ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମମାନେ ଶିଳ୍ପଜନିତ ଦୁର୍ଘଟଣା ବିଷୟରେ ପଢିଥିଲେ। କୋଉ ଭଳିଆ ଭାବରେ ଗୋଟେ ଭୋପାଳ ଗ୍ୟାସ ଦୁର୍ଘଟଣାଟେ ହେଇଥିଲା, ହେଲା, ଆଉ କୋଉ ଭଳିଆ ଭାବରେ ସବୁ ବିଭିନ୍ନ ବିଭିନ୍ନ ସବୁ ଦୁର୍ଘଟଣା ଗୁଡ଼ିକ ସବୁ ହେଇଥିଲା, ସେସବୁ ବିଷୟରେ ଆମେ ଗତ କ୍ଲାସରେ ଜାଣିଥିଲେ। ଗତ କ୍ଲାସରେ ଆମେ ସେସବୁ ବିଷୟରେ ଆମେ ସବୁ ଷ୍ଟଡି କରିଥିଲେ। ୱେଲ୍, ଆଜି କ୍ଲାସରେ ଆମେ ପଢିବା ଯୋଉ ଗତ କ୍ଲାସରେ ଆମେ ଏଇଠି ଗୋଟେ ଚାର୍ଟ ରେଡି କରିଥିଲେ। ସେ ଚାର୍ଟଟା ଏଇଠିକି ଜଷ୍ଟ ଗୋଟେ ଆସିନେ ଗୋଟେ ଭଲ ହୁଅନ୍ତା। ଆଚ୍ଛା, ଏଠି ଯୋଉ ଇନଫର୍ମେସନ ଥିଲା ଏଟା ନେଇ ଆସିବେ ଗୋଟେ ମ୍ୟାଜିକ ଟ୍ରିକରେ। ଏଇ ଜିନିଷଟା ଗତ କ୍ଲାସରେ ଗୋଟେ ଥିଲା। ଗତ କ୍ଲାସର ଷ୍ଟାର୍ଟିଂରେ ଆମେ ଏଇଟା ଡିସ୍କସନ କରିଥିଲେ। ଆମ ପାଖରେ ଶିଳ୍ପ ଗୁଡ଼ିକ ମୁଖ୍ୟ ତିନି ଭାଗରେ ଥିଲା। କଣ କଣ? କ୍ଷୁଦ୍ର ଶିଳ୍ପ ଆକାରରେ ଥିଲା ଗୋଟେ, ବୃହତ ଶିଳ୍ପ ଆକାରରେ ଥିଲା ଗୋଟେ, କୁଟୀର ଶିଳ୍ପ ଆକାରରେ ଥିଲା। ଆଉ ଏଗୁଡ଼ିକର ମାଲିକାନା ବିଷୟରେ ହେଲା, ଏଗୁଡ଼ିକର ମାଲିକାନା କିଏ ହବ, ହେଲା, ଏଗୁଡ଼ିକର ମାଲିକାନା ବି କିଏ ହେଇଥାନ୍ତା, ଆମେ ସେଇଟା ବି ଗତ କ୍ଲାସରେ ଆମେ କଣ କରିଥିଲୁ ନା ଡିସ୍କସନ ବି କରିଥିଲୁ ଗତ କ୍ଲାସରେ କି ଯେ କିଏ ଏମାନଙ୍କ ଭିତରୁ କାହାର ମାଲିକାନା, ସରି, କାହାର ମାଲିକାନା କାହା ସହିତ ଅଛି, ଏଗୁଡା ବି ଆମେ ଡିସ୍କସନ କରିଥିଲୁ। ହେଲା, ଏଇ ଚଗୁଣ୍ଡ ଟିକେ ନାକରେ ଆସୁଛି, ଛିଙ୍କ ହେଇଯାଉଛି ବେଳେ ବେଳେ। ମ୍ୟାକ୍ସିମମ୍ ଟାଇମ ଛିଙ୍କ ହେଇଯାଏ, ବେଳେ ବେଳେ କଟିଯାଏ, ବେଳେ ବେଳେ ମୁଁ ମାନେ ଜଷ୍ଟ ଟିକେ ଇଏ ହେଇଯାଏ, ଅବହେଳା ହେଇଯାଏ, ସେଟା ମାନେ କଣ ମୁଁ କାଟି ପାରେନି, ଛାଡ଼। ତ ଯାଇ ବି ହଉ, ତ ଏଇଟା ତମେ ଜାଣିଲ। ଆଚ୍ଛା, ତ ଆଜି ଆମେ ଏବେ ଦେଖିବା ଯୋଉ କ୍ଷୁଦ୍ର ଶିଳ୍ପ ହଉ, ଚାହେ ବୃହତ ଶିଳ୍ପ ହଉ, ଚାହେ କୁଟୀର ଶିଳ୍ପ ହଉ, ଏଗୁଡ଼ିକର ଏଇ ଯୋଉ ମୁଖ୍ୟ ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ଏଗୁଡ଼ିକ ବିତରଣ କୋଉ ଭଳିଆ ଷ୍ଟାଇଲରେ କରାଯାଏ। ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକ ବି ଆମେ ଗତ କ୍ଲାସରେ ବି ଡିସ୍କସନ କରିଥିଲେ ଯେ ଗୋଟେ ଫ୍ୟାକ୍ଟ୍ରିକୁ ଯୋଉ ମାଲଟା ଇନପୁଟ ହୁଏ ବା ଯୋଉ ପ୍ରଡକ୍ଟଟା ଆସେ ବା ଯୋଉ କଞ୍ଚା ମାଲଟା ଆସେ ଆଉ ଯୋଉ ଉତ୍ପାଦ ବାହାରେ, ଏଥିରୁ ଏଥିରେ ମାନେ ୟା ଦେହରୁ ଏଇ ଷ୍ଟେପ ପର୍ଯ୍ୟନ୍ତ ଆସିବାକୁ ହେଲେ କଣ କଣ କରିବାକୁ ପଡୁଛି, କଣ ନାହିଁ, ଏଗୁଡ଼ା ସବୁ ଆମେ ଗତ କ୍ଲାସରେ ପୁରା ବଢିଆ ଭାବରେ ଡିଟେଲିଂ ଜାଣିଥିଲେ। କୋଉଟା ଉପରେ? ଏଇଟା ଉପରେ ହେଲା। ୱେଲ୍, ଆଜିକାର ଯୋଉ ଟପିକଟା ଯୋଉ ରହିବ ଆମର, ଯୋଉ ଟପିକଟା ଆମର ଆଜିକାର ରହିବ, ସେଥିରେ ଆମର ମୂଳ ଉଦ୍ଦେଶ୍ୟ ରହିବ କଣ ନା ଏଇ ଯୋଉ ଶିଳ୍ପ, ବୃହତ ହଉ କ୍ଷୁଦ୍ର ହଉ, ଶିଳ୍ପ। ଆଚ୍ଛା, ଶିଳ୍ପ ଯଦି ଠିକ ଅଛି, ତାହେଲେ ଆମେ ୟା ଦେହରେ କଣ କରିବା? ଆମେ ୟା ଦେହରେ ଖୋଜିବା ଯେ କିଛି ଶିଳ୍ପ ଅଛନ୍ତି ଆମ ସହିତ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଗୁଡାକ ଏଇ ଇଏ ହଉ, ଇଏ ହଉ, ଚାହିଁଲେ ଇଏ ହଉ, ତିନିଟା ଶିଳ୍ପ ଭିତରୁ ଯେକୌଣସି ଗୋଟେ ଶିଳ୍ପ ହେଲେ ବି, ଚାହିଁଲେ ବି ଗୋଟେ ଗୋଟେ ଜାଗାରେ ଏମିତି କୁଟୀର ଶିଳ୍ପଟା ଯୋଉ ଜାଗାରେ ଥାଏ, ସେ ଜାଗାରେ କୁଟୀର ଶିଳ୍ପଟା ମାନେ କଣ ଭେରି ଭେରି ଇମ୍ପୋର୍ଟାଣ୍ଟ ସେ ଜାଗାରେ ଏଜ କମ୍ପେୟାର ଟୁ ବୃହତ ଶିଳ୍ପ ଅର କ୍ଷୁଦ୍ର ଶିଳ୍ପ। ସିମିଲାରଲି ବୃହତ ଶିଳ୍ପ ମାନେ ତ ସେଟା ଇମ୍ପୋର୍ଟାଣ୍ଟ ରହିବ, କ୍ଷୁଦ୍ର ଶିଳ୍ପ ବି କିଛି କିଛି ଜାଗାରେ ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଜାଗାଟା ପାଇଁ କ୍ଷୁଦ୍ର ଶିଳ୍ପ ଗୁଡା ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାଇଁ? ତ ଏଇଭଳିଆ ଯୋଉ ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକ ଯୋଉ ହେଇଯାଉଛି କିଛି କିଛି ଜାଗା ପାଇଁ, ହେଲା, ତ ଏଇଗୁଡ଼ିକର ବିତରଣ କୋଉ ଭାବରେ କରାଯାଏ? ଏମିତି ତ ନାହିଁ ଯେ ରତନ ଟାଟା ବେଳେ ତ ସମସ୍ତେ ହେଇପାରିବେ ନା, ମାନେ ଗୋଟିଏ ଲୋକ ହୋଲ ସବୁ ଇଣ୍ଡଷ୍ଟ୍ରି ସମ୍ଭାଳିବ, ସେମିତି ତ ପସିବଲ ନୁହେଁ ନା। ତ କିପରି ଭାବରେ ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ଭାଗ ଭାଗ କରାଯାଏ, ଏଇ ଜିନିଷଟା ଆମେ ଆଜିକାର ଏଇ ଭିଡିଓରେ ଆମେ ଜାଣିବା, ହେଲା। ଓକେ, ସୋ ଏବେ ମୁଁ ନିଜର ଷ୍ଟାଇଲକୁ ପଳେଇ ଆସୁଛି, କାରଣ ଏତେ ଛୋଟ ଛୋଟ ଟିକେ ହେଇଯିବ ଆମେ। ହଁ, PDF ଟା ଏତିକି ଛୋଟ ଥାଉ, ଆମେ ଆଉ ଟିକେ ଛୋଟ ହେଇଯାଉଛେ, ବାସ୍। ଓକେ, ତ ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ କଣ ଆସୁଛି ଦେଖ। ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଲୌହ ଇସ୍ପାତ, କାର୍ପାସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଶିଳ୍ପ ଗୁଡ଼ିକ ଉଲ୍ଲେଖଯୋଗ୍ୟ। ଲୌହ ଇସ୍ପାତ ଜାଣିଛ, କାର୍ପାସ ଜାଣିଛ, ସୂଚନା ପ୍ରଯୁକ୍ତି ବିଦ୍ୟା ମାନେ ଟେକ୍ନୋଲୋଜି କେସରେ ଯୋଉ ଫ୍ୟାକ୍ଟ୍ରି ଗୁଡା ଆମର ଚାଲୁଛି ଟେକ୍ନୋଲୋଜି ବେସିସରେ, ମାନେ ତମେ କହିପାର କମ୍ପ୍ୟୁଟର, ମୋବାଇଲ, ଏଗୁଡା ସବୁ ଯୋଉ ଫ୍ୟାକ୍ଟ୍ରି ତିଆରି ହଉଛି, ଏଗୁଡା ସେଇ କଥା କୁହାଯାଉଛି, ହେଲା। ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସ ଜିନିଷ, ଯୋଉ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରି ଗୁଡ଼ିକ କଥା କୁହାହଉଛି। ଓକେ, ଆଚ୍ଛା, ତମେ ଜାଣିଛ କି ନୂତନ ଭାବେ ଗଢି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ ଆଖ୍ୟା ଦିଆଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସେବା, ଆତିଥ୍ୟ ଏବଂ ଶିକ୍ଷା ଆଦି ଏହାର ଅନ୍ତର୍ଭୁକ୍ତ, ହେଲା।
ଏଇ ଯୋଉ ତମେ ଦେଖୁଛ ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପ ନୂତନ ଭାବେ ଗଢି ଉଠିଛି, ତ ଏଇ ଯୋଉ ନୂତନ ଭାବେ ଯୋଉ ଶିଳ୍ପ ଗୁଡା ଗଢି ଉଠିଥାଏ ପିଲେ, ତାକୁ କୁହାଯାଏ ସୂର୍ଯ୍ୟୋଦୟ ଶିଳ୍ପ। ଅବଶ୍ୟ ତମ ଭାଗ୍ୟଟା ଏତେ ଭଲ ଯେ ତମ ସୂର୍ଯ୍ୟ ଅସ୍ତ ହେଇଯାଇଛି ସବୁଦିନ ପାଇଁ, କିନ୍ତୁ ଏଠି ଯୋଉ ଶିଳ୍ପ ଗୁଡିକ ତିଆରି ହେଇଯିବ ତାକୁ ଆମେ ସୂର୍ଯ୍ୟୋଦୟ ଶିଳ୍ପ ବୋଲି ଆଖ୍ୟା ଦେଇଥାଉ। Okay, got it. Germany, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ ଓ ରୁଷିଆରେ ବୃହତ ଲୌହ ଇସ୍ପାତ କାରଖାନା ମାନ ଗଢି ଉଠିଛି। ବୟନ ଶିଳ୍ପ ଭାରତ, ଦକ୍ଷିଣ କୋରିଆ, ଜାପାନ ଓ ତାଇୱାନ ଆଦି ଦେଶରେ ଅଧିକ ଦେଖାଯାଏ। ହେଲା, ଏଇଗୁଡା ମନେ ରଖିବେ, ବୟନ ଶିଳ୍ପ କୋଉ କୋଉ ଜାଗାରେ ଦେଖାଯାଏ। ହେଲା, ଆମର ଯୋଉ ବୟନ ଶିଳ୍ପଟା କୋଉ କୋଉ ଜାଗାରେ ଦେଖାଯାଏ ଗୋଟା ମନେ ରଖିବ। ହେଲା, ତ ଏଇ ଯୋଉ ପଏଣ୍ଟ ଗୁଡା, ଏଇ ପଏଣ୍ଟ ଗୁଡା ତମେ ବେସିକାଲି ମନେ ରଖିବ। ହେଲା, ବୟନ ଶିଳ୍ପ ପାଇଁ କୋଉ ଗୁଡିକ ଫେମସ? ବୟନ ଶିଳ୍ପ ପାଇଁ, ଏଇ ଯୋଉ ବୟନ ଶିଳ୍ପଟା ପାଇଁ ପ୍ରଥମ କଥା ତ ଆମ ଭାରତ ମହାନ, ତ ଆମ ଭାରତ। ଦ୍ୱିତୀୟ ଆସୁଛି କି ଦକ୍ଷିଣ କୋରିଆ, ତୃତୀୟ ଆସୁଛି କି ଜାପାନ, ଚତୁର୍ଥରେ ଆସୁଛି କି ତାଇୱାନ। ହେଲା, ଏଇ ଚାରିଟା ଦେଶରେ କଣ ହଉଛି? ବୟନ ଶିଳ୍ପ ପୁରା ଟପ୍ ଲେଭେଲରେ ଅଛି। ମାନେ କଞ୍ଚାମାଲ ଯୋଉ ରେଟରେ ଆସୁଛି, ମାନେ ଏଠିକାର ଯୋଉ ଫ୍ୟାକ୍ଟ୍ରି ଗୁଡିକରେ କଞ୍ଚାମାଲ ଯୋଉ ରେଟରେ ଆସୁଛି, ଉତ୍ପାଦ ଆହୁରି ଡବଲ ସ୍ପିଡରେ ହଉଛି। ବୁଝିପାରୁଛ ନା ବୁଝିପାରୁନ? ଉତ୍ପାଦ ଡବଲ ସ୍ପିଡରେ ଇନକ୍ରିଜ ହଉଛି। ଯେତିକି କଞ୍ଚାମାଲ ଆସୁଛି ତାଠାରୁ ବେଶୀକାର ଏଠି ଉତ୍ପାଦନ ହଉଛି, ବେଶୀ ଲୋକମାନେ ଏଇଠି କଣ କରୁଛନ୍ତି? କିଣାକିଣା କରୁଛନ୍ତି। ପ୍ଲସ ଏଇ ଯୋଉ ଦେଶମାନେ ରହିଲେ, ଏଇ ଦେଶମାନେ କଣ କରୁଛନ୍ତି ନା ବିଦେଶକୁ ବି ମାଲ ପଠଉଛନ୍ତି। ମାନେ ବିଦେଶକୁ ବି ନିଜ ଦେଶରେ ଉତ୍ପାଦିତ ଦ୍ରବ୍ୟ ଗୁଡିକ କୋଉଠି ଅନ୍ୟ ଦେଶକୁ ରପ୍ତାନି କରୁଛନ୍ତି, ଆଉ ସେଇ ହିସାବରେ ଅର୍ଥ ଉପାର୍ଜନ କରିକି ନିଜ ଘର ପରିବାର ଚଳାଉଛନ୍ତି। ହେଲା, ତ ଏସବୁ ଜିନିଷ ଜାଣିଲ। ଆଚ୍ଛା, ଏସବୁ ଜିନିଷରେ ଆଉ ଗୋଟେ ପଏଣ୍ଟ ରହିଗଲା କଣ? ଆଚ୍ଛା, ବୟନ ଶିଳ୍ପ କଥା ତ ପଢି ଦେଇକି ଆଇଲ, ତମେ ଏକୁ କେମିତି ଭୁଲି ଯାଉଛ? ଆମର କଣ ଲୌହ ଇସ୍ପାତ କାରଖାନା କୋଉ ଜାଗାରେ, କୋଉ କୋଉ ଜାଗାରେ ହଉଛି? ଜଷ୍ଟ ଏଇ ବୟନ ଶିଳ୍ପ ଜଷ୍ଟ ଗୋଟେ ଲାଇନ ପଛଟା ପଡିଲ। ହେଲା, ଏଇ ଯୋଉ ଲୌହ ଇସ୍ପାତ କାରଖାନା, ଏଇ ଯୋଉ ଜିନିଷଟା, ଏଇଟା କୋଉ କୋଉ ରାଜ୍ୟରେ ଅଛି? ସରି, କୋଉ କୋଉ ଦେଶ ମାନଙ୍କରେ ଅଛି? ରାଜ୍ୟ କଥା ଛାଡ। ଗୋଟେ ହଉଛି ଯୁକ୍ତରାଷ୍ଟ୍ର ଆମେରିକା, ଗୋଟେ ହଉଛି ଜର୍ମାନୀ, ଗୋଟେ ହଉଛି ଚୀନ, ଗୋଟେ ହଉଛି ଜାପାନ, ଗୋଟେ ହଉଛି ରୁଷିଆ। ଆଉ ଆମ ଇଣ୍ଡିଆର ଯୋଉ ଟାଟାର ଯୋଉ ଲୌହ ଇସ୍ପାତ କାରଖାନା ଅଛି, ଆମ ଓଡିଶାରେ ବି ରାଉରକେଲାର ଯୋଉ ଅଛି ଲୌହ ଇସ୍ପାତ କାରଖାନା, ହେଟା କୁଆଡେ ଯିବ? ଭଲସେ ବହି ପଢ, ବାରମ୍ବାର କହୁଛି। ତମ ଭେଜାରେ ସିନା ଭୂଷା ପଶୁଛି, କିନ୍ତୁ ତଥାପି ବହିଟାକୁ ଟିକେ ଭଲ ଭାବରେ ପଢିବାକୁ ଟ୍ରାଏ କର। ବହିରେ କଣ ଲେଖା ହେଇଛି? ବହିରେ କଣ ଲେଖା ହେଇଛି ଏଇ ଜାଗାରେ? ବହିରେ ଲେଖା ହେଇଛି ଏସବୁ ଜାଗା ମାନଙ୍କରେ, ବହିରେ ଲେଖା ହେଇଛି ଏସବୁ ଜାଗା ମାନଙ୍କରେ ରୁଷିଆର ବୃହତ ଲୌହ ଇସ୍ପାତ କାରଖାନା। ବୃହତ ଲେଖା ହେଇଛି, ବୃହତ ପୁରା ଲାର୍ଜ ସ୍କେଲରେ, ବିରାଟ ବଡ ଏରିଆରେ, ଲାର୍ଜ ସ୍କେଲ। ମାନେ ଏ ଦେଶ ମାନଙ୍କରେ, ଚାହେ ଯୁକ୍ତରାଷ୍ଟ୍ର ଆମେରିକା ହଉ, ଚାହେ ଜର୍ମାନୀ ହଉ, ଚାହେ ଚୀନ ହଉ, ଚାହେ ଜାପାନ ହଉ, ଚାହେ ରୁଷିଆ ହଉ, ଏ ଦେଶ ମାନଙ୍କରେ ଏତେ ଲୁହାର ତିଆରି ଜିନିଷ ଗୁଡିକ, ମାନେ ଏତେ ଲୁହା ଆସୁଛି ବା ଏତେ ୟା ଦେହରୁ ଲୁହା ତିଆରି ହଉଛି, ଯଦି ଏମାନେ ଯଦି ନିଜ ଦେଶର ତ ଯାହା ଯେତିକି ହଉଛି ତାକୁ ଛାଡିକି ବି ଯଦି ଏମାନେ ବିଦେଶରେ ବି ରପ୍ତାନି କରନ୍ତି, ତାହେଲେ ବି ଆଉ ଗୋଟେ ଦେଶରେ ବି କଣ କରିପାରିବେ? ରିକ୍ୱାରମେଣ୍ଟ ଗୁଡିକ ଫୁଲଫିଲ କରିପାରିବେ। ଯାହା ଯେତିକି ଅନ୍ୟ ଦେଶ ମାନଙ୍କରେ ଲୁହାର ଯାହା ଯେତିକି ଜିନିଷ ଦରକାର ଅଛି, ସେ ସମସ୍ତଙ୍କୁ ଏସବୁ ଦେଶ ଗୁଡିକ କଣ କରିପାରିବେ? ଫିଲ୍ଅପ୍ କରିପାରିବେ। ଏଙ୍କ ପାଖରେ ଏତେ ପରିମାଣର କଞ୍ଚାମାଲ ଅଛି, ଲୁହା କଞ୍ଚାମାଲ ଗୁଡିକ ଅଛି। ହେଲା, ସେଇଥିପାଇଁ ଏଙ୍କ ନାଁ ଟପ୍ ଲିଷ୍ଟେଡ ଅଛି। ଆମ ଇଣ୍ଡିଆ ବି ଅଛି, କିନ୍ତୁ ଲିଷ୍ଟ ବହୁତ ତଳେ ଅଛି। ଆମ ଇଣ୍ଡିଆରେ ଏତେ ଲୁହା ମୁହା ମିଳେନି, ବୁଝିପାରୁଛ ନା ବୁଝିପାରୁନ? ଆଉ ଏଇ ଦେଶ ଗୁଡିକର ଲୁହା ମିଳେ, ମାନେ ଏକ ନମ୍ବର ଲୁହା ମିଳେ, ମିଞ୍ଚା ମିଞ୍ଚା ଲୁହା ମିଳେ, ବୁଝିଲ? ସବୁ ଦେଶର ଗୋଟେ ନିଜ ନିଜ ଖାସିୟତ ଅଛି। ଆମର ଯୋଉ ବୟନ ଶିଳ୍ପର ଖାସିୟତ ଥିଲା, ଏମାନଙ୍କର ସବୁ ଲୌହ ଇସ୍ପାତର ଖାସିୟତ ଅଛି। ବୁଝିପାରିଲ ନା ବୁଝିପାରିଲନି? ଓକେ, ହେଲା। ଏଗୁଡା କାହିଁକି ମୁଁ ଲେଖୁଛି? ଏଗୁଡାକ ପିଲେ ତମ ଏକ୍ସାମରେ ନିହାତି ଏକ ମାର୍କିଆ ଗୋଟେ କ୍ୱେଶ୍ଚନ ପଚାରିଦବ ଯେ କୁହ ଏଟା କେମିତି ହେଲା। ଓକେ, कैसे हुआ? ହେଲା, ତମ ଏକ୍ସାମରେ ଏଇ କ୍ୱେଶ୍ଚନ ନିହାତି ଆସିବ। ଯେକୌଣସି ଗୋଟେ ପଚାରିଦବ, ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ, ନିମ୍ନଲିଖିତ ସମ୍ଭାବ୍ୟ ମଧ୍ୟରୁ କେଉଁ ଦେଶରେ ବୃହତ ଲୌହ ଇସ୍ପାତ କାରଖାନାଟେ ଅଛି?
ବିଭିନ୍ନ ଅପସନ ଦେଇଥିବ, ତା ଭିତରେ ଗୋଟେ ଯୁକ୍ତରାଷ୍ଟ୍ର ଆମେରିକା ପୁରେଇଥିବ, ନହେଲେ ଗୋଟେ ଚୀନଟେ ପୁରେଇଥିବ, ନହେଲେ ଜାପାନଟେ ପୁରେଇଥିବ, ନହେଲେ ଜର୍ମାନୀଟେ ପୁରେଇଥିବ, ନହେଲେ ରୁଷିଆଟେ ପୁରେଇଥିବ। ତ ତା ଭିତରେ ତମେ ଭାଇ ପିଏସ୍ଏମ୍ ଛୁଆ, ତମେ ସବୁ ଠିକ ଜାଣିଛ କୋଉ କୋଉ ଦେଶ କୋଉଥିପାଇଁ ଅଛି, ଭଲସେ ପ୍ରାକ୍ଟିସ କରିଛ ତମେ ମାନେ, that's all. ବାସ୍ ପିଟି ଦେଇ ଏକ୍ସାମରେ ପଳେଇ ଆସ ଭାଇ। ଏକ୍ସାମିନର ମାର୍କସ ଦବାକୁ ବାଉଣ୍ଡ, ମାର୍କସ ଦେଇତେ ପଡିବ। ହେଲା, ନେକ୍ସଟ ଜାଣିଲ ତାହେଲେ। ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରମୁଖ କ୍ଷେତ୍ର ଭାବେ କେନ୍ଦ୍ରୀୟ କ୍ୟାଲିଫର୍ନିଆ, ଯୁକ୍ତରାଷ୍ଟ୍ର ଆମେରିକା, ସିଲିକନ ଉପତ୍ୟକା, ଭାରତର ବେଙ୍ଗାଲୁରୁ ଉଲ୍ଲେଖଯୋଗ୍ୟ। ହେଲା। ତ ଆମର ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା କେସରେ ମନେ ରଖ, ସୂଚନା ପ୍ରଯୁକ୍ତି ବିଦ୍ୟା କେସରେ ଦୁଇଟା ହିଁ ଦେଶ ଆସୁଛି। ଗୋଟେ ହଉଛି କେନ୍ଦ୍ରୀୟ କ୍ୟାଲିଫର୍ନିଆର ସିଲିକନ ଉପତ୍ୟକା, ହେଲା, ଆଉ ଗୋଟେ ଆସୁଛି କଣ? ଆମ ଭାରତର ବେଙ୍ଗାଲୁରୁ। ହେଲା, ଏଇ ଦୁଇଟା ଦେଶ ଆସୁଛି କୋଉଥିରେ? ସୂଚନା ପ୍ରଯୁକ୍ତି ବିଦ୍ୟା କେସରେ। ସୂଚନା ପ୍ରଯୁକ୍ତି ବିଦ୍ୟାରେ ଟପ୍ ଲିଷ୍ଟରେ ଯଦି କଥା ଦେଖାଯାଏ, ତାହେଲେ ଦୁଇଟା ଦେଶ। ଗୋଟେ ଆମ ମେରା ଦେଶ ବଦଲ ରହା ହୈ, ମେରା ଦେଶ ମହାନ, ହେଲା, ମେରା ଦେଶ ବଦଲ ରହା ହୈ, ଭାରତର ବାଙ୍ଗାଲୋର ଏକ ନମ୍ବର ଅଛି, ସରି, ଭାରତର ବାଙ୍ଗାଲୋର ଅଛି ଏ ଲିଷ୍ଟରେ। ଆଉ କେନ୍ଦ୍ରୀୟ କ୍ୟାଲିଫର୍ନିଆର ସିଲିକନ ଉପତ୍ୟକା, ଏଇ ଯୋଉ ଜାଗାଟା ବି ସୂଚନା ପ୍ରଯୁକ୍ତି ବିଦ୍ୟା ମାନେ ଟେକ୍ନୋଲୋଜି କେସରେ ପୁରା ପ୍ରୋ ଲେଭେଲରେ ଅଛି। ହେଲା, ଆଚ୍ଛା, ତମକୁ ଯଦି କଷ୍ଟ ହଉଛି, ଏଇ ଯୋଉ କେନ୍ଦ୍ରୀୟ କ୍ୟାଲିଫର୍ନିଆ ଯୋଉଟା ଖତରନାକ ନାଁଟେ, ତମକୁ ଯଦି କଷ୍ଟ ହଉଛି, ତାହେଲେ ତମେ ଏକୁ କଣ, ଚାଲ ତମ ପାଇଁ ମୁଁ ଗୋଟେ ସୁବିଧା କରିଦଉଛି। ଚାଲ, ତମେ ଯଦି ଜାଣିନ କେନ୍ଦ୍ରୀୟ କାଲିଫର୍ନିଆଟା କଣ, ତାହେଲେ ମୁଁ ତମକୁ କହିଦଉଛି, କେନ୍ଦ୍ରୀୟ କାଲିଫର୍ନିଆ ମାନେ ଆମେରିକା। ହେଲା, ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି କେନ୍ଦ୍ରୀୟ କାଲିଫର୍ନିଆ। ଯୋଉଭଳିଆ ଆମ ଭାରତରେ ଦିଲ୍ଲୀ, ସେଇଭଳିଆ ଯୁକ୍ତରାଷ୍ଟ୍ର ଆମେରିକାରେ କେନ୍ଦ୍ରୀୟ କ୍ୟାଲିଫର୍ନିଆ ଅଛି। ଆଉ ଏଇ କେନ୍ଦ୍ରୀୟ କ୍ୟାଲିଫର୍ନିଆର ସିଲିକନ ଉପତ୍ୟକା। ଯଦି ତମକୁ ଏକ୍ସାମରେ କେତେବେଳେ ଯଦି ପ୍ରୋବ୍ଲେମ ହୁଏ, ଯଦି ୟା ଉପରେ କିଛି ଆମକୁ ଲଙ୍ଗ କ୍ୱେଶ୍ଚନ ଲେଖିବା ହୁଏ କି 2 ମାର୍କିଆ ଲେଖିବା ହୁଏ, ଯଦି ମନେ ନ ପଡେ କେନ୍ଦ୍ରୀୟ କ୍ୟାଲିଫର୍ନିଆଟା କୋଉ ଜାଗାରେ ଅଛି, ତ ଆମ ଭାରତର ପ୍ରିୟ ମିତ୍ର ଯୁକ୍ତରାଷ୍ଟ୍ର ଆମେରିକା କଥା ମନେ ପକେଇଦବ, କାହିଁକିନା ଯୁକ୍ତରାଷ୍ଟ୍ର ଆମେରିକାରେ ହିଁ କେନ୍ଦ୍ରୀୟ କାଲିଫର୍ନିଆ ଅଛି, କେନ୍ଦ୍ରୀୟ କାଲିଫର୍ନିଆରେ ହିଁ ସିଲିକନ ଉପତ୍ୟକା ଅଛି। ଆଉ ଏଇ ସିଲିକନ ଉପତ୍ୟକାରେ ହିଁ କଣ ହଉଛି ନା ସୂଚନା ପ୍ରଯୁକ୍ତି ବିଦ୍ୟାର ବିକାଶ ହଉଛି, ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ଏଇ ଜାଗାରେ ସବୁ କିଛି କାଣ୍ଡ କାରଖାନା ହଉଛି। ଆଉ ଯୋଉଠି ଆମ ଭାରତ ପ୍ରଶ୍ନ ଆସୁଛି, ଭାରତର ଭାଇ ଗୋଟିଏ ଜାଗା ବାଙ୍ଗାଲୋର, ଟପ୍ ଲେଭେଲ। ଦେଖିବ ତମେ ଲକ୍ଷ୍ୟ କରିବ, ବାଙ୍ଗାଲୋରରେ ଯେତିକି ସବୁ IT sector ଉପରେ, ସଫ୍ଟୱେର ଉପରେ ବେସିକା କଲେଜ ହେଲା, ଇନଷ୍ଟିଚ୍ୟୁଟ ହେଲା, ଏଇ ଜାଗାରେ ହିଁ ଅଛି। କୋଉଠି? ଆମ ଭାରତର ବାଙ୍ଗାଲୋରରେ ଅଛି। ସଫ୍ଟୱେର ଉପରେ ତମକୁ ନଲେଜ ଦେବେ, ତମକୁ କମ୍ପ୍ୟୁଟର ଟେକ୍ନୋଲୋଜି ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ IT sector ଉପରେ କହିତେ ଗଲେ, ଟୋଟାଲି ଯଦି ବେସ୍ କହିତେ ଗଲେ IT sector, ସେଇଟା ହଉଛି ବାଙ୍ଗାଲୋର। ହେଲା, ଏ ବାଙ୍ଗାଲୋର ବାବା ନା ସେ ହେଲା ବାଙ୍ଗାଲୋର ଭାଇ ଗୋଟେ ଦମ ଅଛି ବାଙ୍ଗାଲୋର। ଓକେ, ଆଚ୍ଛା, ୟା ଜଷ୍ଟ ଆଗରୁ ଆମେ ଗୋଟେ ଲୌହ ଇସ୍ପାତ ଶିଳ୍ପ ବିଷୟରେ ଏଇଠି ଡିସ୍କସନ କରିଥିଲେ। ତ ଏବେ ଆମେ ଦେଖିବା ଲୌହ ଇସ୍ପାତ ଶିଳ୍ପ ବିଷୟରେ। ହେଲା, ଲୌହ ଇସ୍ପାତ ଶିଳ୍ପ ବିଷୟରେ ଆମେ ଏବେ ଟିକେ ଦେଖିବା କଣ କହୁଛି ଆମ ଲୌହ ଇସ୍ପାତ ଶିଳ୍ପ। ଲୌହ ଇସ୍ପାତ ଶିଳ୍ପ ଅନ୍ୟାନ୍ୟ ଶିଳ୍ପ ଭଳି ଲୌହ ଇସ୍ପାତ ଶିଳ୍ପର ମଧ୍ୟ ନିବେଶ, ପ୍ରକ୍ରିୟାକରଣ ଏବଂ ଉତ୍ପାଦ ରହିଛି। ହେଲା, ସେମ୍ ଜିନିଷ ଯୋଉ ଭଳିଆ ତମେ ଏତେ ପର୍ଯ୍ୟନ୍ତ ଯୋଉ ଫ୍ୟାକ୍ଟ୍ରି ମ୍ୟାକ୍ଟ୍ରି ଗୁଡା ସବୁ ପଢିକି ଆସିଲ, ଯାହା ବି କିଛି ପଢିଲ, ସେ ଫ୍ୟାକ୍ଟ୍ରିର କାର୍ଯ୍ୟକଳାପ ବିଷୟରେ ତମେ ଯାହା ବି କିଛି ପଢିଲ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା ବି ତମେ କିଛି ପଢିଲ, ଆଚ୍ଛା, ସେ ସବୁତକ ଜିନିଷ, ସେ ସବୁତକ ଜିନିଷ ହଉଛି କଣ ନା ଆପଣଙ୍କର ସେମ୍ ଯେ ଗୋଟେ ଫ୍ୟାକ୍ଟ୍ରିଟେ ଧରାଯାଏ ଆସିଛି, ତା ଦେହରେ କେତେ ମାତ୍ରାରେ କଞ୍ଚାମାଲ ବା ଇନପୁଟ ଅଛି, ସେଟା କେମିତି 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 ପ୍ରୋସିଜିଅର ହଉଛି, ଗୋଟେ ଷ୍ଟେପରୁ ଗୋଟେ ଷ୍ଟେପ, ପ୍ରତ୍ୟେକ ଷ୍ଟେପ ୱାଇଜ ପଢା ହଉଛି, ହେଲା, ମାଲଟା ତିଆରି ହଉଛି, ଦେନ୍ ତାପରେ ଆଉଟପୁଟ ବାହାରି ଆସୁଛି। ହେଲା, ଏଇ ଯୋଉ ରିଆକ୍ସନଟା ହେଲା, ଏଇ ଯୋଉ କାମଟା ପ୍ରତ୍ୟେକ ଜାଗାରେ ସମାନ ହୁଏ, ପ୍ରତ୍ୟେକ ଜାଗାରେ ଏଇ ସେମ୍ କାମ ହୁଏ। ଇନପୁଟ ହୁଏ, ହେଲା, ମାନେ କଞ୍ଚାମାଲଟା ପଶେ, ଦେନ୍ କଞ୍ଚାମାଲ ପଶିଲା ପରେ ତାପରେ ତମର କଣ କରାଯାଏ? କଞ୍ଚାମାଲଟା ୱାନ୍ସ ପଶିଲା, କଞ୍ଚାମାଲଟା ୱାନ୍ସ ପଶିଲା ପରେ ତାପରେ ସେଟା କଣ ପ୍ରୋସେସିଂ ହେଲା। ହେଲା, ଯାତ୍ରା ଉପାୟ ଲାଗୁ ପ୍ରୋସେସିଂ ହେଲା, ପ୍ରୋସେସିଂ ହେଲା ପରେ ତମ ମାଲ ରେଡି ହେଲା। ଜାଣିଲ? ଓକେ, ଦେନ୍ ଏହାର ଉତ୍ପାଦକୁ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ। ମାନେ ହୁଏ ଏମିତି, ଏଇଟା କେବଳ କଣ ଲୌହ ଇସ୍ପାତ ଶିଳ୍ପ, ମାନେ ୟା ଦେହରେ ଲୁହା ପଥର, ୟା ଦେହରେ ଯୋଉ ଇନପୁଟଟା ହେଲା, ୟା ଦେହରେ ଯୋଉ ଇନପୁଟଟା ଥାଏ ସେଟା କଣ ଥାଏ ଜାଣିଛ ନା? ୟାର ଏ ଫ୍ୟାକ୍ଟ୍ରି ପାଇଁ ଇନପୁଟ ହଉଛି ଲୁହା ପଥର, ହେଲା। ଏ ଫ୍ୟାକ୍ଟ୍ରି ପାଇଁ ଇନପୁଟ କଣ? ଲୁହା ପଥର। ଆଚ୍ଛା, ଲୁହା ପଥରରୁ ଆଉଟପୁଟ ଟା କଣ ବାହାରିବ? ବିଭିନ୍ନ ବିଭିନ୍ନ ପ୍ରୋସେସ କରାଯିବ, ତାକୁ ଗରମ କରାହବ, ତାକୁ ଇଏ କରାହବ, କେମିକାଲ ଫେମିକାଲ ଦିଆହବ, ଯାହା ବି କିଛି, ତାକୁ ରଷ୍ଟ ନ ଲାଗିବା ପାଇଁ ସେ ଲୁହା ଉପରେ କିଛି ଗୋଟେ କୋଟିଂ ଫୋଟିଂ ଦିଆହବ, ଯାହା ବି କିଛି ପ୍ରୋସିଜିଅର ଏଇଠି ହେଲା। ଦେନ୍ ପ୍ରୋସିଜିଅର ହେଇସାରିଲା ପରେ ଏଠି ଯୋଉଟା ବାହାରିଲା, ଏଇଟା ହେଲା କଣ ବାହାରିଲା? ଲୁହା। ଆଚ୍ଛା, ଇଏ ଯୋଉ ଲୁହାଟା ବାହାରିଲା, ଇଏ ଲୁହାଟା ଆଉ ଗୋଟେ ଫ୍ୟାକ୍ଟ୍ରି ପାଇଁ କଣ କଞ୍ଚାମାଲ ରୂପରେ କାମରେ ଆସେ, ହେଲା। ଆଉ ଗୋଟେ ଫ୍ୟାକ୍ଟ୍ରି ପାଇଁ ଏ ଜିନିଷଟା କଞ୍ଚାମାଲ ଭାବରେ କାମରେ ଆସେ। ବୁଝିପାରିଲ? ବୁଝିପାରୁଛ ନା ବୁଝିପାରୁନ? ମୁଁ ସ୍କ୍ରିନ୍ ଟା ବଡ କରିଦଉଛି, ସବୁ ଛୋଟିଆ ସ୍କ୍ରିନ୍ ଦେଖିବାକୁ ପ୍ରୋବ୍ଲେମ। ହଁ, ତ ଏଇଟା ଏବେ ୟା ଦେହରେ ଯୋଉ ରେଜଲ୍ଟଟା ବାହାରିଲା, ଏଇଟା ୟା ପାଇଁ ବର୍ତ୍ତମାନ କଣ ହବ? ଷ୍ଟଡି ମେଟେରିଆଲ। ମାନେ ୟା ଦେହରୁ ବାହାରିଲା କଣ? ଲୁହା। ଏ ଫ୍ୟାକ୍ଟ୍ରିକୁ ଦିଆହେଲା ଲୁହା ପଥର, ଲୁହା ପଥରରୁ ଏ ଫ୍ୟାକ୍ଟ୍ରି କାଢିଲା ଲୁହା। ଏ ଯୋଉ ଲୁହାଟା କାଢିଲା, ଏ ଲୁହାଟା ବି ୟା ପାଇଁ ହେଇଯିବ କଣ? କଞ୍ଚାମାଲ। ମାନେ ଏ ଫ୍ୟାକ୍ଟ୍ରି କଣ? ଏ ଫ୍ୟାକ୍ଟ୍ରି ତମର ବିଭିନ୍ନ ପ୍ରକାର ପ୍ରଡକ୍ଟ ତିଆରି କରେ। ପ୍ରଡକ୍ଟ ମିନ୍ସ, ପ୍ରଡକ୍ଟ ମାନେ ତମର ଏସ୍ ତମେ ନେଇପାର କଣ, ଗୋଟେ ଘଣ୍ଟାଟେ ନେଇପାର। ତମେ ଗୋଟେ ଘଣ୍ଟା ନେଇପାର। ବୁଝିପାରୁଛ ନା ବୁଝିପାରୁନ? ତମେ ଗୋଟେ ସୁନ୍ଦର ଭାବରେ ଗୋଟେ ଘଣ୍ଟାଟେ ନେଇପାର। ତମ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଭୁଲରେ କରିବନି। ଗୋଟେ ରିଲେସନସିପ ରେ ଘଣ୍ଟା ହେଲା, ଆହୁରି କିଛି ଜିନିଷ ପତ୍ର ଅଛି, ତମକୁ ଫୁର୍ସତରେ କହିମି, କେବେ ରିଲେସନସିପ ରେ ଦବନି। ଘଣ୍ଟାଟା ବେସିକାଲି ଦିଆଯାଏ ତ ତମ ଫର your kind information ମୁଁ ତମ ମନା କରିଦଉଛି, ଯଦି ରିଲେସନସିପ ତମକୁ ବଞ୍ଚେଇକି ରଖିବାର ଦି ପଇସାର ବି ଇଚ୍ଛା ନାହିଁ, ଘଣ୍ଟା ଦେଇଦିଅ। ଆଉ ଯଦି ରିଲେସନସିପ ବଞ୍ଚାଇବାର ଏତେ ହିଁ ଇଚ୍ଛା ଅଛି, ତାହେଲେ ଘଣ୍ଟା ଭୁଲରେ ବି ଦବ ନାହିଁ। କାରଣ ଘଣ୍ଟାଟା ଯେତେ ପ୍ରିମିୟମ ହେଇଥାଉ ନା କାହିଁକି, ଘଣ୍ଟା ଘଣ୍ଟା ଜିନିଷ। ତା ମାନେ ତମେ ଘଣ୍ଟା ଦଉଛ, ଅର୍ଥାତ୍ ତମେ ଏଇ ବ୍ରହ୍ମାଣ୍ଡକୁ ଜଣେଇ ଦଉଛ, ତମେ ଏଇ ସଂସାରକୁ ଜଣେଇ ଦଉଛ ଯେ ମୁଁ ଏଇ ଯୋଉ ପର୍ସନଟା ସହିତ ରହିଛି, ମୁଁ ଏଇ ଯୋଉ ପର୍ସନଟା ସହିତ ରହିଛି, କେବଳ ଲିମିଟେଡ ଟାଇମ ପାଇଁ ରହିଛି। ଗୋଟେ ଟାଇମ ଏମିତି ଆସିବ, ତମେ ଆମ ଦି ଜଣଙ୍କୁ ଅଲଗା କରିଦବ। ଏଇଟା ସେଇଥିପାଇଁ ମୁଁ ୟାକୁ ଗୋଟେ ଘଣ୍ଟାଟେ ଦଉଛି। ବୁଝିପାରିଲ ନା ବୁଝିପାରିଲନି? ତାମାନେ ମୁଁ ୟା ସହିତ ଗୋଟେ ଲିମିଟେଡ ସମୟ ପାଇଁ ରହୁଛି। ତମେ କହିବ, ହଁ ସାର୍, ବେକାରିଆ କଥା ଗୁଡା କହୁଛନ୍ତି, ସାଇନ୍ସ ଯୁଗରେ ଆପଣ କଣ ବ୍ରହ୍ମାଣ୍ଡ, ଘୋଡା ଚଣ୍ଡାଳ ଏଇ ସବୁ ଗୁଡା ଆପଣ ଧରି ବସିଛନ୍ତି। ଏବେ ମୁଁ ଏଇଟା ଲାଇଭ ଦେଖିଛି, ମୋ ଫ୍ରେଣ୍ଡ ସହିତ ଏଇ ଜିନିଷଟା ହେଇଛି। ଘଣ୍ଟା ଦବାର within a month ସବୁ କିଛି ଫିନିଶ। ମାନେ ଗୋଟେ ଟାଇମରେ ଏମିତି ଥିଲା, ତାଙ୍କ ଭିତରେ ଭାଇ ଏତେ ଘନିଷ୍ଠ ସମ୍ପର୍କ ଯେ ସେ ଭିଡିଓ ଦେଖୁଥିବ ସେ ଠିକ ଜାଣିଥିବ କାହା କଥା କହୁଛି, ଯିଏ ଭିଡିଓ ଦେଖୁଥିବ ସେ ଠିକ ଜାଣିଥିବ, ହେଲା। ମାନେ ତାଙ୍କ ଭିତରେ ଏତେ ଘନିଷ୍ଠ ବଣ୍ଡିଙ୍ଗ ଥିଲା, ଏତେ ସୁସମ୍ପର୍କ ଥିଲା ଭାଇ, ଆଚ୍ଛା ଆମେ ସବୁ ଦେଖି ସବୁ ସକ୍, ମାନେ କେମିତି କେମିତି ଦେଖ, ସୁପର ନ୍ୟାଚୁରାଲ ପାୱାର, ଅତୁଟ ବନ୍ଧନ ବି ଭାଙ୍ଗିଗଲା। କାହିଁକି? ଝିଅଟେ ପୁଅଟାକୁ ଗୋଟେ ସ୍ମାର୍ଟ ୱାଚ ଦେଇଥିଲା। That's the reason, ଆଉ କିଛି ହେଲା। ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା କି ଫ୍ୟାକ୍ଟ୍ରିରୁ ବାହାରେ, ଆଉ ତମେ ତମ ରିଲେସନସିପରେ ଦେଇଦିଅ, ପରିଣାମ ସ୍ୱରୂପ ଖଲାସ। ଯଦି ବିରକ୍ତ ହେଇଯାଇଛ, ଗୋଟେ ତମ ପୁଅଟା ଯଦି ଝିଅଟା ପାଖରୁ ବିରକ୍ତ ହେଇଛି ବା ଯଦି ଝିଅଟା ଏଇ ପୁଅଟା ପାଖରୁ ବିରକ୍ତ ହେଇଯାଇଛି, ପ୍ରେଜେଣ୍ଟ ଦିସ୍, ଏଇଟାକୁ ଉପହାର ସ୍ୱରୂପ ଦିଅ, କାମ ସରିଯିବ। ଏତେ ମାସ ସହିକି ଆଇଲେଣି, ଆଉ ମାସେଟା ରହିଯାଉ, ପୁରା କାମ ସରିଯିବ। ମୁଁ ଏଟା ନିଜେ ଲାଇଭ ମୋ ଆଖି ଆଗରେ ସବୁ କିଛି ଦେଖିଛି। ଆଉ ଯଦି ରିଲେସନସିପ ବଞ୍ଚିବାର ଇଚ୍ଛା ନାହିଁ, ଆଉ ଯଦି ଘନିଷ୍ଠ କରିବାର ଇଚ୍ଛା ଅଛି, ଏ ଗିଫ୍ଟ ଗୁଡିକ କିଛି ଆକ୍ସେପ୍ଟ କରନି। ଆଉ ଯଦି ତମକୁ ଏତେ ହିଁ ଆକ୍ସେପ୍ଟ କରିବାର ଇଚ୍ଛା ଅଛି, ୟାର ଗୋଟେ ବାଟ କଣ ଜାଣିଛ ନା? ଯଦି ତମକୁ ଏତେ ଆକ୍ସେପ୍ଟ କରିବାର ଇଚ୍ଛା ଅଛି, ତାହେଲେ ତମେ ୟା ବାବଦରେ ତାକୁ କିଛି ପଇସା ଦେଇଦିଅ। 10 ଟଙ୍କାଟେ, 20 ଟଙ୍କାଟେ, 50 ଟଙ୍କାଟେ, 100 ଟଙ୍କା। ସେ ଘଣ୍ଟାର ଭ୍ୟାଲୁ ବି ସେତିକି ହେଇନଥିବ। 10 ଟଙ୍କା, 20 ଟଙ୍କା କିଏ ତମକୁ ଘଣ୍ଟା ଦଉଛି? ଏଇ ଯୋଉ ଛୋଟ ପିଲାଙ୍କ ଯୋଉ ଖେଳଣା ଘଣ୍ଟା ଆସେ, ଯୋଉ ଗୋଟେ ଛୋଟିଆ ଡିସପ୍ଲେ ଲାଗିଥାଏ, ତା ଦାମ ବି 60 ଟଙ୍କା, ତା ଦାମ ବି 50-60 ଟଙ୍କା। 10-20 ଟଙ୍କାରେ କୋଉ ଘଣ୍ଟା ଭ୍ୟାଲୁ ହୁଏ? କିନ୍ତୁ ତମେ ତାକୁ କିଛି ପଇସା ଦେଇଦିଅ, ତା ମାନେ ତମେ ସଂସାରକୁ ଜଣେଇ ଦିଅ ଯେ ମୁଁ ୟା ପାଖରୁ ଯୋଉ ଜିନିଷଟା ନେଇଛି, ମୁଁ କିଛି ପଇସା ଦେଇକି କିଣିଛି, ମାଗଣାରେ ମୁଁ ଏଇଟା ଗିଫ୍ଟ ନେଇନାହିଁ, ମୁଁ ଏଇଟା ତା ପାଖରୁ କିଣିଛି। ମୋ କଥା ବୁଝିପାରୁଛ ନା? ମୁଁ ଏଇ ଯୋଉ ଜିନିଷଟା ମୁଁ ତା ପାଖରୁ କିଣିଛି, ମୁଁ ପଇସା ଦେଇଛି ତାକୁ, 2 ଟଙ୍କା ବି ହଉନା କାହିଁକି, ମୁଁ ତାକୁ ପଇସା ଦେଇଛି, ତା ପାଖରୁ ଜିନିଷଟା କିଣିଛି, ମୁଁ ଗିଫ୍ଟ ନେଇନାହିଁ। ଭଗବାନ ଥୋଡି ନା ଇନଭଏସ ଟ୍ୟାକ୍ସ ବସି ଦେଖୁଛନ୍ତି, ଜିଏସଟି ବସି ଦେଖୁଛନ୍ତି, ହଁ, ଟ୍ୟାକ୍ସ ବସିକି ଗଣୁଛନ୍ତି କେତେ କଣ ଆଇଲା, GST ଇନଭଏସ, ଟ୍ୟାକ୍ସ ବିଲ୍ ଏଗୁଡ଼ା ଧରି ବସଛନ୍ତି ନା। ସିଏ ଦେଖୁଛନ୍ତି କିଛି ପଇସା ପାଇଲା କି ନାହିଁ, ଟଙ୍କେ 2 ଟଙ୍କା ବି ହଉ, ଚାରଣା ପଇସା ବି ହଉ, ନଚଳୁ ପଇସା ତାକୁ ଦେଇଦିଅ। ମାନେ ସଂସାରକୁ ଜଣେଇ ଦିଅ, ବ୍ରହ୍ମାଣ୍ଡକୁ ଜଣେଇ ଦିଅ ଯେ ମୁଁ ଏଟା ଗିଫ୍ଟ ଆକାରରେ ନେଇନାହିଁ, ମୁଁ ଏଟା କିଣିକି ନେଇଛି ତା ପାଖରୁ। ହିସାବ କମ୍ପ୍ଲିଟ। ତ ଯାହା ବି ହଉ, ଏଇ ଯୋଉ ଜିନିଷଟା ହେଲା, ତ ଲୌହ ଇସ୍ପାତ ଶିଳ୍ପର କଞ୍ଚାମାଲ ଭାବେ ଲୁହା ପଥର, କୋଇଲା, ଚୂନ ପଥର ସହିତ ଶ୍ରମ, ପୁଞ୍ଜି, ଭୂମି ତଥା ଅନ୍ୟାନ୍ୟ ଆଧାରିକ ସଂରଚନା ନିବେଶ କରାଯାଏ। କୋଉଠି? ଏଇ ଜାଗାରେ, ଏଇ ଜିନିଷରେ ଏଇସବୁ କାମ କରାଯାଏ। ହେଲା। ଆଚ୍ଛା, ଲୁହା ପଥର ଅନେକ ପ୍ରକ୍ରିୟାକରଣ ପର୍ଯ୍ୟାୟ ଦେଇ ଇସ୍ପାତରେ ପରିଣତ ହୁଏ। ପ୍ରଥମେ ଲୁହା ପଥରକୁ ବ୍ଲାଷ୍ଟ ଫର୍ନେସରେ ତରଳା ଯାଏ, ହେଲା, as you can see in your screen. ପରେ ଏହାକୁ ବିଶୁଦ୍ଧିକରଣ କରାଯାଏ। ଶେଷରେ ଏଥିରୁ ଉତ୍ପାଦ ଭାବେ ଇସ୍ପାତ ମିଳିଥାଏ। ଏହି ଇସ୍ପାତ ଅନ୍ୟାନ୍ୟ ଶିଳ୍ପର କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ମାନେ ଯଦି ଏଇ ଫ୍ୟାକ୍ଟ୍ରି କଥା କହିବା, ଏଇ ଯୋଉ ଫ୍ୟାକ୍ଟ୍ରି, ଏଇ ଫ୍ୟାକ୍ଟ୍ରିର ଯୋଉ ଷ୍ଟେପ୍ସ ଗୁଡା ଯୋଉ ହଉନି ନା, ଏଇ ଷ୍ଟେପ୍ସ ଗୁଡା ଦେଖ କୋଉଭଳିଆ ଏକ୍ସପ୍ଲେନ କରାଯାଇଛି। ଦେଖ, ମୁଁ ଏଟା ଜୁମ୍ କରିଦଉଛି। ଦେଖ, ସର୍ବପ୍ରଥମେ ଦେଖ କଣ କରାହେଲା। ସର୍ବପ୍ରଥମେ ହେଲା, ଏଟା ଟିକେ ଲମ୍ବାଳିଆ ପିକ୍ଚରଟା, ବେଶୀ ଜୁମ୍ କରିବନି। ଦେଖ, ଏଇଟା ପିଲା ଗୋଟେ ବ୍ଲାଷ୍ଟ ଫର୍ନେସ୍ ହେଲା। ଏଇଟା ଗୋଟେ କଣ? ବ୍ଲାଷ୍ଟ ଫର୍ନେସ୍, ବୁଝିଲ? ଏବେ ଦେଖିବା ପ୍ରୋସିଡିଂ, ୱାର୍କିଂ କାମ କେମିତି। ଦେଖ, ବ୍ଲାଷ୍ଟ ଫର୍ନେସ ରେ କଣ ହଉଛି ନା, ଏଇଠି ଉପର ବାଟେ ଗୋଟେ ଶ୍ରମିକଟେ କଣ କରିବ ନା, ମାଲଟା ପକେଇବ, ଲୁହା ପଥର ହଉ ଯାହା ବି ହଉ ସେ ପକେଇବ, ହେଲା। ଲୁହା ପଥର, ଚୂନ ପଥର, କୋକ୍, ଯାହା ବି ହଉ, ଯାହା ବି କଞ୍ଚାମାଲ, ଯୋଉଟା କି ଏଇ ଜିନିଷଟା, ଏଇ ଯୋଉ ଲୁହା ପଥରଟା ଯୋଉଟା ଏଠିକି ଆସିବ, ସିଏ ଏଇ ଯୋଉ ଲୁହା ପଥରଟା ପଡିବ କୋଉଠି? ଏଇ ଜାଗାରେ, ହେଲା। ଏଇ ଏଣ୍ଟ୍ରାନ୍ସ ଅଛି, ଏଇ ଏଣ୍ଟ୍ରାନ୍ସ ରେ ପଡିବ। ଆଚ୍ଛା, ଏବେ ଦେଖ, ଏଣ୍ଟ୍ରାନ୍ସ ରେ ପଡିଲା। ଏବେ ସେଟା ପଶିବ କୋଉଠି? ଗୋଟେ ବ୍ଲାଷ୍ଟ ଫର୍ନେସ୍ ଭିତରକୁ ପଶିବ, ମାନେ ୟା ଭିତରକୁ ପଶିବ। ଆଚ୍ଛା, ୟା ଭିତରେ କଣ ଅଛି? ୟା ଭିତରେ ହେଲା, ୟା ଭିତରେ ପିଲା କଣ ହୁଏ ନା, ଏଇ ଯୋଉ ଜାଗାଟା ତମେ ଦେଖୁଛ, ଏଇ ଯୋଉ ଜାଗାଟା ଦେଖୁଛ, ଏଇଠି ଗରମ ବାୟୁ ଦିଆଯାଏ। ମାନେ କୋଇଲା ହଉ ବା ପାଣିକୁ ବାମ୍ଫ କରିକି ହଉ, ଯାହା ବି ହଉ, ଗରମ ଗରମ ପବନ ଛଡାଯାଏ ସେଇ ବାଟରେ, ହେଲା। ସେଇ ବାଟରେ ଛଡାଯାଏ କଣ? ଗରମ ପବନ। ଆଉ ଯେହେତୁ ଉପରେ ମାଲ ମେଟେରିଆଲ ଗୁଡା ପଡିଛି, ମାନେ କଞ୍ଚା ପଥର ପଡିଛି, ଆଉ ଏ ବାଟେ ଛଡା ହଉଛି ଗରମ ବାୟୁ ବା ଗରମ କରିବା ପାଇଁ କିଛି ଜିନିଷଟା ପଡୁଛି। ତ ଏଇଠି କଣ ହଉଛି ନା, ଆପଣଙ୍କର ଜିନିଷଟା ଗରମ ହେଲା। ପଥର ଗରମ ହେଲେ କିଛି ତାକୁ ଫରକ ପଡିବନି, କିନ୍ତୁ ଲୁହାଟା ଯୋଉଠି ଗରମ ହବ ତରଳିକି ପଳେଇ ଆସିବ। ତ ତରଳିକି ଯୋଉଟା ପଳେଇ ଆସିବ, ସେଟା ଏଇ ଜାଗାରେ କଲେକ୍ଟ ହେଇଗଲା, ତମର ଲୁହା ବାହାରିଗଲା। ଆଉ ଯୋଉ ପଥର ଗୁଡ଼ିକ ରହିଲା, ସେ ପଥର ଗୁଡିକ ଏଜ ଏ ସ୍ଲାଗ, ଏଇଠି ଯୋଉ ସ୍ଲାଗ ଲେଖା ହେଇଛି, ସେଟା ଏଇ ଜାଗାରେ ବାହାରି ଆସି ଏଇଠି ଜମା ହେଇଯିବ। ସ୍ଲାଗ କୁ ସେମାନେ ଫିଙ୍ଗି ଦିଅନ୍ତି, ବା ଯଦି ଏଙ୍କରି ଭିତରୁ ଏଇ ଫ୍ୟାକ୍ଟ୍ରିରେ କିଛି ଲୋକ ଏମିତି ଥିବେ, ଏଗୁଡା ବି ନେଇ ନିଜ ନାଳ ନର୍ଦ୍ଦମା ପକେଇଦେବେ, ମାନେ କଣ, ଘରର ସମୃଦ୍ଧି କରିବା ଚେଷ୍ଟା କରିବେ। କୌଣସି ଜିନିଷ ୱେଷ୍ଟ ହୁଏନି। ଆଉ ଭାରତୀୟ ମାନେ ଏଇଟା ବେଟର ଏକ୍ସାମ୍ପଲ। କିଛି ଏଥିରୁ ଯୋଉ ପଥର ବାହାରିଲା, ଇଏ ୟା ତ ରୋଡ କନଷ୍ଟ୍ରକ୍ସନ କାମ ଲାଗିବ, ନହେଲେ ଲୋକମାନେ ନିଜ ପର୍ସନାଲ ୟୁଜ ପାଇଁ କାମ ଲଗେଇବେ। ଫ୍ୟାକ୍ଟ୍ରି ପାଇଁ ଏଇଟା ୱେଷ୍ଟେଜ। ଫ୍ୟାକ୍ଟ୍ରି ଏଟା ଘଣ୍ଟାକୁ କାମରେ ଆସେନି। ଫ୍ୟାକ୍ଟ୍ରି ଏମାନେ ବିକି ଦିଅନ୍ତି। ଏଇ ଯୋଉ ଜିନିଷଟା, ଯୋଉ ସ୍ଲାଗ, ଯୋଉ ପଥରଟା, ଲୁହାର ଯୋଉ ପଥରଟା ଅଲଗା ହେଇଗଲା, ଯୋଉ ସ୍ଲାଗଟା, ସେ ସ୍ଲାଗଟାକୁ ବିକି ଦିଅନ୍ତି। ବିକ୍ରି ହେଇସାରିଲା ମାନେ ସେଇଟା ବିକ୍ରି କରିଦିଅନ୍ତି। ଆଉ ସେଇଟା ବହୁତ ଭାରି ମାତ୍ରାରେ ଲୋକ କିଣନ୍ତି। ଯେତିକି ମାତ୍ରାରେ ଲୁହାଟାକୁ କିଣନ୍ତି, ତା ସେତିକି ମାତ୍ରାରେ ସେ ପଥରଟାକୁ ବି କିଣନ୍ତି। ଆଉ ସେ ପଥର ଗୁଡ଼ିକ କୋଉ କାମରେ ଲାଗେ ଜାଣିଲ? ରାସ୍ତା ତିଆରି କରିବାରେ ବା ଅନ୍ୟ କୌଣସି ଧର ନାଳ ନର୍ଦ୍ଦମା ଜାମ କରିବାରେ କି ବନ୍ଦ କରିବାରେ, ଏସବୁ କାମରେ ଲାଗେ ସେଇ ପଥର ଗୁଡ଼ିକ। ସେ ପଥର ଗୁଡ଼ିକ ଭାରି ମଜବୁତ ନା, ସେଗୁଡା କେତେ ଗରମ ସହିକି ଆସିଛି। ଆଉ ଏତେ ଗରମ ସହିକି ଆସିଛି ମାନେ ତାଙ୍କ ଭିତରେ ବଣ୍ଡିଙ୍ଗ ଟା ହମ ସାଥ ସାଥ ହେଇଯାଇଥିବ। ତ ବାସ୍, that's all, କାମ ହେଇଗଲା। ଜାଣିଲ ତାହେଲେ ବ୍ଲାଷ୍ଟ ଫର୍ନେସ ର କାମ କଣ? ଆଚ୍ଛା, ଏଠି ଯୋଉ ହଗି ଦେଲେ ସାଫ କରତେ ପଡିବ। ନେକ୍ସଟ, ତାହେଲେ ୟାର ତମେ ମାନେ ଜାଣିଲ କଣ? ୱାର୍କିଂ ପ୍ରିନ୍ସିପଲ ଟା ଜାଣିଲ। ହଁ, ୟାର ତମେ ମାନେ ୱାର୍କିଂ ପ୍ରିନ୍ସିପଲ ଟା ତମେ ମାନେ ଭଲ ଭାବରେ ଜାଣିଗଲ। ଆଚ୍ଛା, ୟା ପରେ ପରବର୍ତ୍ତୀ ଆକର୍ଷଣ, ୟା ପରର ପରବର୍ତ୍ତୀ ଆକର୍ଷଣ ଦେଖ କଣ ହଉଛି। ଲୌହ ଇସ୍ପାତ ଜାଣିଗଲ। ଆଚ୍ଛା, ଏଇ ଯୋଉ ତରଳ ଲୁହାଟା ବାହାରିଲା, ହେଲା, ସରି, ଡାଇଗ୍ରାମ ଟା ଲିଭେଇଦେଲେ। ଆଚ୍ଛା, ଏଇ ଯୋଉ ଡାଇଗ୍ରାମ ରେ ବର୍ତ୍ତମାନ ଏଇ ଯୋଉ ଲୁହାଟା ବାହାରିଲା, ଏଇ ଲୁହାଟା କଣ ହବ? ହେଲା, ୟାକୁ ଉତ୍ପାଦ ଦିଆହେଲା। ୟା ଦେହରୁ ଯୋଉ ଲୁହାଟା ବାହାରିଲା, ଏ ଲୁହାଟା ଏବେ ଏଙ୍କ ପାଇଁ ହେଇଗଲା କଞ୍ଚାମାଲ, ହେଲା। ଏଥିରେ ଏମାନେ କଣ କରିବେ? ଭେରାଇଟି ଭେରାଇଟି ସବୁ ପ୍ରଡକ୍ଟ ଗୁଡିକ ସବୁ କାଢିବେ, ହେଲା। ୟାର ଯୋଉଟା ଉତ୍ପାଦ, ୟା ପାଇଁ ସେଟା କଞ୍ଚାମାଲ ହେଲା। କାହିଁକିନା ଏକୁ ଲୁହା ପଥର ଦରକାର ନାହିଁ, ଲୁହା ପଥର ଏକୁ ଦରକାର। ବୁଝିପାରୁଛ ନା ବୁଝିପାରୁନ? ଲୁହା ପଥର ଏକୁ ଦରକାର ନାହିଁ। ଇଏ ଲୁହା ପଥର ନେଇ କଣ କରିବ? ଲୁହା ପଥର ଏକୁ ଦରକାର। ଇଏ ଲୁହା ପଥର ଲୁହାକୁ କନଭର୍ଟ କରିବ by the help of blast furnace, and then ସେ ଲୁହାଟା ଏଇ ଫ୍ୟାକ୍ଟ୍ରି, ପରବର୍ତ୍ତୀ ଫ୍ୟାକ୍ଟ୍ରି ଦିଆହବ। ମାନେ ୟାର ଯୋଉ ଉତ୍ପାଦ, ୟାର ଯୋଉ ରେଜଲ୍ଟଟା, ୟାର ଯୋଉ ଫଳାଫଳ, ୟାର ଯୋଉ ଉତ୍ପାଦ, ୟା ପାଇଁ ସେଟା କଞ୍ଚାମାଲ। ଏଇ ଲୁହା, କଞ୍ଚା ଲୁହାକୁ ୟୁଜ କରି ସେ ତାର ପ୍ରଡକ୍ଟ ତିଆରି କରିବ। ତମକୁ ଟ୍ରଷ୍ଟେଡ କମ୍ପାନୀ ଯଦି ଇଏ ହେଇଥିବ, ତାହେଲେ ତମକୁ ପୁରା ବ୍ରାଣ୍ଡ ନ୍ୟୁ ଫ୍ରେଶ ମାଲ ଦବ, ହେଲା। ମାନେ ତମେ କମ୍ପାନୀର ପ୍ରଶଂସା କରି କରି ଥକିଯିବ। ଅପର ପକ୍ଷରେ ଯଦି ଇଏ ଯଦି ଲୋକାଲ ବ୍ରାଣ୍ଡ ହେଇଥିବ ବା ଯଦି ଦି ନମ୍ବରିଆ ଧନ୍ଦା କରୁଥିବ, ତାହେଲେ ସରିଗଲା। ଆଉ କଣ, ଏତିକି ଟିକେ ଲୁହାରେ ଏତେ ଖଣ୍ଡେ ପ୍ଲାଷ୍ଟିକ ଖଣ୍ଡେ ମିଶିଥିବ, ଅଳିଆ ଆବର୍ଜନା ଜିନିଷ ମିଶିଥିବ। ଯାହାକୁ ଇସ୍ପାତ ବେଶ ଶକ୍ତ। ଏଥିରୁ ଯୋଉ ଏଇ ଯୋଉ ମାଲଟା ବାହାରିଲା ନା ପିଲେ, ଏ ମାଲଟା ପିଲେ ଏତେ ଶକ୍ତ, ଏତେ ହାର୍ଡ, ତମେ ଏକୁ ମାନେ ଏତେ ଶୀଘ୍ର ମାନେ ବ୍ରେକ୍ କରିପାରିବନି। ଏକୁ କଟାକଟି କରିବା ବା ଇଏ କରିବା ଭାରି କଷ୍ଟ। ଏକୁ ଯଦି ତମକୁ କୌଣସି ଗୋଟେ ସେପ୍ ଦେବାର ଅଛି ବା ଏକୁ ଯଦି କିଛି ଗୋଟେ କରିବାର ଅଛି, ତାହେଲେ ତମକୁ କଣ କରିବାକୁ ପଡିବ? କେବଳ ଗରମ ହିଁ କରିପାରିବ, ୱାନ୍ ଆଣ୍ଡ ଓନ୍ଲି ଅପସନ। ଏକୁ ତମେ କାଟି ପାରିବ ନାହିଁ, କାଟିବା ଭାରି କଷ୍ଟ। ହାଇଲି ମାନେ କଣ, ହାଇ ଟୁଲ୍ସ ଗୁଡ଼ିକ ୟୁଜ କରିବାକୁ ପଡିବ, ଭାରି ଭାରି ଭୟଙ୍କର ଭୟଙ୍କର ଟୁଲ୍ସ ଗୁଡ଼ିକ ୟୁଜ କରିବାକୁ ପଡିବ ଏକୁ ଯଦି ତମକୁ ଡେଷ୍ଟ୍ରୟ କରିବାର ଅଛି। ନଚେତ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଗରମ କରିଦିଅ, 2000 3000 ଡିଗ୍ରୀ ସେଲସିୟସ ବା ତାଠୁ ଉର୍ଦ୍ଧ୍ୱ ତାପମାତ୍ରା ଦେଇଦିଅ, ଭାଇ ପୁରା ପାଣି ହେଇଯିବ ଇଏ। ପୁରା ପାଣି ହେଇଯିବ। ୟା ଭିତରେ ତମେ ପଶିବ, ତମେ ଆହୁରି ପାଣି ହେଇଯିବ, ହେଲା। 100 ଡିଗ୍ରୀର ପାଣି ଗରମ ହୁଏ, ପାଣି ଗରମ ବେଲା ତମେ ଧରି ପାରୁନା, ଇଏ 2000 ଡିଗ୍ରୀ ସେଲସିୟସ ହବ। ୟା ଭିତରେ ତମ ହାତ ବା ତମେ ନିଜେ ଯଦି ପଶିଯିବ, ତମ ହାଡ ଗଣ୍ଠି ମିଳିବ କି ନାହିଁ ଭାରି କଷ୍ଟ। ଏହାକୁ ସହଜରେ ବିଭିନ୍ନ ଆକୃତି ଦେଇପାରେ, ଦିଆଯାଇପାରେ, କଟା ଯାଇପାରେ ଏବଂ ତାରରେ ମଧ୍ୟ ପରିଣତ କରିବେ। ଏହା ସହିତ ଘୋଟାଲା ଦେଖ, ପିଓର ଜିନିଷଟା ତମକୁ ମିଳିବନି, ପିଓର ଜିନିଷଟାର ଲସ୍ ଅଛି, ପଇସାକୁ ପଇସା ନଷ୍ଟ, ପ୍ଲସ୍ ଲୁହାଟା କଣ ଶୀଘ୍ର କଳଙ୍କି ଧରିବ। ତ ଶୀଘ୍ର କଳଙ୍କି ନ ଧରିବା ପାଇଁ ପ୍ଲସ୍ ନିଜ ଟିକେ ପକେଟଟା ବଞ୍ଚିବା ପାଇଁ ତମକୁ ଟିକେ ଲୋଭ ଦେଇ ଦିଆହେଲା। କଣ ଲୋଭ ଦେଇ ଦିଆହେଲା? ଏହା ସହିତ ମାଙ୍ଗାନିଜ, ନିକେଲ, କ୍ରୋମିୟମ ଆଦି ଧାତୁ ଖୁବ କମ ମାତ୍ରାରେ ମିଶାଇ ସ୍ୱତନ୍ତ୍ର ଧରଣର ଇସ୍ପାତ ପ୍ରସ୍ତୁତ କରାଯାଏ, ଯାହାକୁ ମିଶ୍ର ଧାତୁ ବୋଲି କୁହାଯାଏ, ହେଲା। ଏହି ମିଶ୍ର ଧାତୁ ଯୁକ୍ତ ଇସ୍ପାତ ଅଧିକ ଶକ୍ତ ଆଉ ମଜବୁତ। ଏଥିରେ କଳଙ୍କି ପ୍ରାୟ ଲାଗେ ନାହିଁ, ଚୁନା ଲଗା ଦିଏ। ଇସ୍ପାତ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ ସଦୃଶ, ହେଲା। ଆମେ ବ୍ୟବହାର କରୁଥିବା ପ୍ରାୟ ସମସ୍ତ ଜିନିଷ ଲୌହ ଇସ୍ପାତରେ ତିଆରି ବା ଲୌହ ଇସ୍ପାତରେ ପ୍ରସ୍ତୁତ, କଳକବ୍ଜା ବା ଯନ୍ତ୍ରପାତି ଦ୍ୱାରା ପ୍ରସ୍ତୁତ ହେଉଛି, ହେଲା। ଜଳଜାହାଜ, ରେଳଗାଡି, ଟ୍ରକ୍, ବସ୍, ଅଟୋ, ସାଇକେଲ ଆଦି ପରିବହନ ସବାରି ଗୁଡ଼ିକ ମୁଖ୍ୟତଃ ଲୌହ ଇସ୍ପାତରେ ତିଆରି। ଏପରିକି ଛୁଞ୍ଚି, ସେଫ୍ଟି ପିନ୍ ମଧ୍ୟ ଇସ୍ପାତରୁ ତିଆରି। ତୈଳ ଖଣି ଖନନ କାର୍ଯ୍ୟ ଇସ୍ପାତ ନିର୍ମିତ ଯନ୍ତ୍ରପାତି ମାଧ୍ୟମରେ ହୋଇଥାଏ। ଚାଷ କାର୍ଯ୍ୟରେ ମୁଖ୍ୟତଃ ଇସ୍ପାତ ଯନ୍ତ୍ରପାତି ବ୍ୟବହୃତ ହୁଏ। ବିଶାଳ ଓ ସୁଉଚ୍ଚ ଅଟ୍ଟାଳିକା ମାନ ଇସ୍ପାତ ଫ୍ରେମ ଉପରେ ହିଁ ଗଢି ଉଠିଥାଏ, ହେଲା। ମାନେ ଦେଖ, ଇସ୍ପାତର ଭ୍ୟାଲୁ କେତେ, ଆମ ଇଣ୍ଡିଆ କଥା କୁହାହଉଛି, ବାକି କଣ୍ଟ୍ରିରେ ବି ସେମ୍ ଜିନିଷ ହୁଏ। ଆମ ଇଣ୍ଡିଆ କଥା କୁହାହଉଛି ଏଠି ବେସିକାଲି। ଆମ ଇଣ୍ଡିଆରେ ବି ଦେଖ, ଗୋଟେ ଲୌହ ଇସ୍ପାତର, ଆମ ଦେଶରେ ଗୋଟେ ଲୌହ ଇସ୍ପାତର କେତେ ମାନେ ଭ୍ୟାଲୁ ରହୁଛି। ଯଦି ଏ ଜିନିଷଟା ଯଦି ଆମ ଲାଇଫରେ ନ ରୁହେ, ଆମ ଲାଇଫଟା କଣ ହେଇଯିବ ଦେଖ। ମାନେ ଏଇ ଜିନିଷଟା କୋଉଠି ନା କୋଉଠି ବିଭିନ୍ନ ଜିନିଷରେ କାମରେ ଆସୁଛି, ବହୁତ କିଛି ଜିନିଷରେ କାମ ଆସୁଛି। କିଛି ଆମେ ନୋଟିସ କରିପାରୁଛେ, କିଛି ଆମେ ନୋଟିସ କରିପାରୁନେ, ହେଲା। 1800 ମସିହା କଥା ଯଦି ଆମେ ଦେଖିବା, 1800 ମସିହା ପୂର୍ବରୁ କଞ୍ଚାମାଲ, ଶକ୍ତି ଯୋଗାଣ ତଥା ପ୍ରବାହିତ ମଧୁର ଜଳ ଥିବା ସ୍ଥାନ ମାନଙ୍କରେ ଲୌହ ଇସ୍ପାତ କାରଖାନା ଗୁଡ଼ିକ ଗଢି ଉଠିଥିଲା। ପାଣି ପାଖିଆ ଏରିଆ, କଞ୍ଚାମାଲ ପାଖିଆ ଏରିଆ, ହେଲା, ଲୌହ ଇସ୍ପାତ ପ୍ରବଳ ହେଇଥିଲା ସେ ଟାଇମରେ। 1800 ମସିହା କଥା କହୁଛି, ମାନେ ଭାରତ ବି ସ୍ୱାଧୀନ ହେଇନଥିଲା, ଭାରତ ବି ସ୍ୱାଧୀନ ହେଇନଥିଲା, ସିପାହୀ ବିଦ୍ରୋହ ବି ହେଇନଥିଲା ସେଇ ଟାଇମରେ। ଇଂରେଜ ବାଲାଙ୍କ ମୁଣ୍ଡରେ ଏଇଟା ଫାଷ୍ଟ ଆସିଥିଲା। ଗୋଟେ ଫ୍ୟାକ୍ଟ୍ରିଟା ଆମେ ବସେଇବା, ଆଜି ଏ ଫ୍ୟାକ୍ଟ୍ରିଟା ବସେଇବାକୁ ହେଲେ କଣ କଣ ଜିନିଷ ଗୁଡ଼ିକ ଆବଶ୍ୟକତା ହବ, ଆଉ ସେଇ ଜିନିଷ ଗୁଡ଼ିକ ଯଦି ପାଖରେ ଥିବ ବି ଅସୁବିଧା କଣ, ବା ଯଦି ସେଇ ଜିନିଷଟା ଫ୍ୟାକ୍ଟ୍ରିଟାକୁ ଆମେ ଯଦି ବହୁତ ଦୂରରେ ବି କରିଦଉଛନ୍ତି ବି, ତାହେଲେ କଣ ହାନି ଲାଭ ହଉଛି, ଏଇ ଜିନିଷ ଗୁଡ଼ିକ ବି ଇଂରେଜ ମାନେ ଭଲ ଭାବରେ ଷ୍ଟଡି କରିଥିଲେ। 1800 ମସିହା କଥା କୁହାହଉଛି, ହେଲା। କେତେ ମସିହା କଥା କୁହାହଉଛି? 1800 ମସିହା କଥା କୁହାହଉଛି, ହେଲା। ତ ପରବର୍ତ୍ତୀ ସମୟରେ କୋଇଲା ଖଣି ଅଞ୍ଚଳ, କେନାଲ ଓ ରେଳପଥର ସୁବିଧା ଥିବା ସ୍ଥାନ ଗୁଡ଼ିକ ଉପଯୁକ୍ତ ବିବେଚିତ ହେଲା। 1950 ମସିହା ପରଠାରୁ ସାମୁଦ୍ରିକ ବନ୍ଦର ନିକଟବର୍ତ୍ତୀ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଲା। କାରଣ କଣ? କାରଣ ଏହି ସମୟରେ ଲୌହ ଇସ୍ପାତ କାରଖାନା ଗୁଡ଼ିକ ଅତି ବିଶାଳ ଆକାର ବିଶିଷ୍ଟ ହେବା ସହ ଲୁହାପଥର ବିଦେଶରୁ ଆମଦାନୀ କରିବାକୁ ହେଲା। ବୁଝିପାରିଲ? ଭାରତର ଲୌହ ଇସ୍ପାତ କାରଖାନା ଗୁଡ଼ିକ ମୁଖ୍ୟତଃ କୋଉ କୋଉ ଜାଗାରେ ଅଛି? କଞ୍ଚାମାଲ, ଶସ୍ତା ଶ୍ରମିକ, ପରିବହନ ଓ ବଜାର ସୁବିଧା ଥିବା ସ୍ଥାନ ମାନଙ୍କରେ ପ୍ରତିଷ୍ଠିତ ହେଉଛି। ହେଲା, ଭାରତର ଯୋଉ ଲୌହ ଇସ୍ପାତ କାରଖାନା ଗୁଡ଼ିକ ହଉଛି, ଇଏ ଲୌହ ଇସ୍ପାତ କାରଖାନା ଗୁଡ଼ିକ ମୁଖ୍ୟତଃ କୋଉ ଜାଗାରେ ହୋଇପାରୁଛି ନା ଯୋଉ ଜାଗାରେ କଞ୍ଚାମାଲ, ମାନେ ଏଇ ଯୋଉ ଜିନିଷଟା ଯୋଉ ଜାଗାରେ ବେଶୀ ସୁଲଭ ହେଇପାରୁଛି, ତା ଛଡା ଶସ୍ତା ଶ୍ରମିକ, ମାନେ ମୂଲିଆ ଗୁଡା ବେଶୀ ପଇସା ନଉନଥିବେ। ମାନେ ମୂଲିଆ ଗୁଡାକ ବେଶୀ ପଇସା କୋଉଥିପାଇଁ ନେବେ? ତାଙ୍କ ରିକ୍ୱାରମେଣ୍ଟ ସେଭଳିଆ ଥିବ। ଆଚ୍ଛା, ରିକ୍ୱାରମେଣ୍ଟ ଯଦି ସେଇଭଳିଆ ଯଦି ହୁଏ, ମାନେ କଣ? ଧରାଯାଉ ମୋର ପରିବା ଗୁଡ଼ିକ ଶୀଘ୍ର ନଷ୍ଟ ହେଉଛି, ମତେ ଗୋଟେ ଫ୍ରିଜ ଦରକାର। ଆଚ୍ଛା, ଫ୍ରିଜ ଯୋଉ ଦରକାର ତା ମେକାନିଜମ ଫେକାନିଜମ ଛାଡ, ସିଏ ଆମ ଜ୍ଞାନ। ଆଚ୍ଛା, ଗୋଟେ ଫ୍ରିଜଟେ କାହିଁକି ଦରକାର, ଫ୍ରିଜ ର ୟୁସେଜ କଣ, ଏଗୁଡା କିଏ କେମିତି ଜାଣିଲେ? ମାନେ ପାଠ ପଢିବା ଦ୍ୱାରା ଜାଣିଲେ। ତ ଯୋଉ ଜାଗାଟା ଅଶିକ୍ଷିତ, ସେଇ ଜାଗାରେ ଶ୍ରମିକ ସଂଖ୍ୟା ବେଶୀ ହେବେ ନା ହେବେନି? ମତେ ଗୋଟେ କଥା କହିଲ। କାରଣ ଆଜିକାଲିକାର ଯୋଉ ଜବ୍ ମିଳୁଛି, ସେଗୁଡା କଣ ନଲେଜ ବେସିସରେ ମିଳୁଛି। ତ ଯୋଉ ଜାଗାରେ ନଲେଜ ହିଁ ନାହିଁ, ସେ ଜାଗାରେ ଲୋକଙ୍କୁ ଘର ତ ପୁଣି ଚଳେଇବାକୁ ପଡିବ ନା ନାଇଁ? କେମିତି ଚଳେଇବେ? ଯଦି ଏଇ ଲୋକଙ୍କୁ ଆମେ ଯଦି ଖଟେଇବାରେ ଲଗେଇଦବା ବା ଏଇ ଲୋକଙ୍କୁ ଯଦି ଆମେ ଖଟେଇବା, ତାହେଲେ କଣ ହବ ନା ଏମାନଙ୍କ ପଇସା ମିଳିଗଲା, ଆମ କାମ ବି ସୁରୁଖୁରୁରେ ହେଇଗଲା। ବର୍ତ୍ତମାନ ଯଦି ଏମାନଙ୍କୁ ଆମେ ଖଟେଇବା, ଯଦି ଆମେ ପାଠ ପଢୁଆ ଲୋକ ନେଇକି ଆସିବା, ତାହେଲେ ସେ ଲୋକଟା ଜାଣିଛି ମତେ କେତିକି ପଇସା ମନ୍ଥଲି ଦରକାର ହବ, ମୁଁ ମୋ ଫ୍ୟାମିଲିକୁ ଚଳେଇମି, ମୁଁ ମୋର ପତ୍ନୀକୁ ଚଳେଇମି, ମୁଁ ମୋର ଛୁଆକୁ ଚଳେଇମି, ମୁଁ ମୋ ବାପାଙ୍କ ମେଡିସିନ ଆଣିକି ଦେମି, ମାର ମେଡିସିନ ଆଣିକି ଦେମି, ମା ଆଉ ମୋ ୱାଇଫକୁ ସପିଂରେ ନେଇକି ଯିମି, ଭେରାଇଟି ଭେରାଇଟି ଜିନିଷ ଗୁଡ଼ିକ ସେ ସବୁ ଭାବି ନବ। ତ ତାକୁ ସେଇ ହିସାବରେ ଗୋଟେ ବଜେଟ ଫାଇନାଲ କରିବାକୁ ପଡିବ ଯେ ଯଦି ମତେ ଏତିକି ବଜେଟ ମିଳୁଛି, ତାହେଲେ ମୁଁ ଏତିକି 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 ସ୍ପେଣ୍ଡ କରିପାରିବି। କିନ୍ତୁ ଯଦି ମତେ ସେତିକି ବଜେଟ ନ ମିଳୁଛି, ଯଦି ମତେ ସେତିକି ବଜେଟ ନ ମିଳୁଛି, ତାହେଲେ ମୁଁ କାହିଁ କାମ କରିବି? ଶ୍ରମିକ ଏଠି ଅଭାବ। ଯଦି ବି ଶ୍ରମିକ ମିଳୁଥିବ, ଏଇମାନେ ଏଇଭଳିଆ ପ୍ଲାନିଂ କରିଦେଇଥିବ ଯାହାଫଳରେ ସେମାନେ ହାଇ ଡିମାଣ୍ଡ କରିବେ। ଯଦି ଆମେ ଗୋଟେ ଏମିତି ଜାଗାରେ ଆମେ ଯଦି ଗୋଟେ ଫ୍ୟାକ୍ଟ୍ରିଟା ବସେଇ ଦଉଛୁ, ମୁଁ ଜାଗାର ନାଁ ନେବିନି, ହେଲା, ପୁଣି ମୋରି ଉପରେ ପୁଣି ଆନ୍ଦୋଳନ ହେଇଯିବ, ଆମେ ମୂର୍ଖ। ହଁ, ଯଦି ଏମିତି ଜାଗାରେ ମାନେ ସ୍ଥାପନ କରାଯାଏ କଳକାରଖାନା, ଯୋଉ ଜାଗାରେ କି ନା ତ ଏତେ ଲୋକମାନେ ପାଠ ପଢୁଆ ଅଛନ୍ତି, ନା ତ ସେମାନେ କଣ ଏତେ ଶିକ୍ଷିତ ଅଛନ୍ତି, ହେଲା, ତାକୁ କଣ ପଇସା ସହିତ ମତଲବ, 10 ଟଙ୍କା ବି ଯଦି କିଏ ତାକୁ ଦିଏ ବି, ତାପରେ ବି ସେ ପୁରା ତମର ହେଇଯିବେ। ଆଚ୍ଛା, ତ ସେଇ ଜାଗାରେ ସେଇ ଲୋକମାନଙ୍କୁ ଯଦି ଆମେ ଏଠି ଲଗେଇବା, ତାଙ୍କୁ କଣ ପଇସା ଦରକାର, ଆମକୁ କାମ ଦରକାର। ତାଙ୍କୁ ପଇସାକୁ ପଇସା ମିଳିଗଲା, ଆମ କାମ ବି ହେଇଗଲା। ବୁଝିଗଲା ନା ନାଇଁ? ଶସ୍ତା ଶ୍ରମିକର ଭ୍ୟାଲୁ ଏଇଠି କେତେ ତାହେଲେ? ପରିବହନ, ମାଲଟା ଆସିବ, ପରିବହନ ହେଲା। ତାପରେ ବଜାର ସୁବିଧା ଥିବା ଦରକାର। ଯୋଉ ମାଲଟା ଏଠୁ ବାହାରିଲା, ଏଠୁ ଯୋଉ ମାଲଟା ବାହାରିଲା, ଏ ମାଲଟାକୁ ମତେ କଣ କରିବାର ଅଛି? ଲୋକଙ୍କ ପାଖକୁ ପଠେଇବାର ଅଛି। କେମିତି ପଠେଇବି? ମାର୍କେଟଟା ପାଖରେ ଥିଲେ ମୁଁ ପଠେଇବି। ମୋ କଥା ବୁଝିପାରୁଛ ନା ନାଇଁ? ମାର୍କେଟଟା ପାଖରେ ଥିଲେ ବୁଝି। ତ ଏସବୁ ଜିନିଷ ଗୁଡ଼ିକ କଣ ଏଇ ଶିଳ୍ପଟାକୁ ସକ୍ସିଡ କରିବା ପାଇଁ ମେନ୍ ଆବଶ୍ୟକ ହୁଏ। ହେଲା, ଜାଣିଗଲ ତାହେଲେ? ଓକେ। ତ ଏବେ ଆମେ ଦେଖିବା କଣ? ଏବେ ଆମେ ଦେଖିବା ଭିଲାଇ, ଦୁର୍ଗାପୁର, ବର୍ଣ୍ଣପୁର, ଜାମଶେଦପୁର, ରତନ ଟାଟାଙ୍କ ଘର, ରାଉରକେଲା, ବୋକାରୋ ଭଳି ସବୁ ବଡ ବଡ ଇସ୍ପାତ ଶିଳ୍ପ କେନ୍ଦ୍ର ଗୁଡ଼ିକ ଚାରୋଟି ରାଜ୍ୟ ଯଥା ପଶ୍ଚିମବଙ୍ଗ, ଝାଡଖଣ୍ଡ, ଓଡ଼ିଶା ଓ ଛତିଶଗଡ଼ରେ ଅବସ୍ଥିତ ଥାଏ। ସ୍ଥାନୀୟ ସମ୍ବଳ ଉପରେ ନିର୍ଭର କରି କର୍ଣ୍ଣାଟକର ଭଦ୍ରାବତୀ ଓ ବିଜୟନଗର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ତାମିଲନାଡୁର ସାଲେମ ଠାରେ ଅନ୍ୟ କେତୋଟି। ଏଗୁଡ଼ିକ ମନେ ନ ରଖିଲେ ତମ ଗତି ନାହିଁ। ଶନି ଦଶା ଚଢିଯିବ ତମ ଉପରେ ଯଦି ଏଇ ଜିନିଷ ଗୁଡ଼ିକ ମନେ ନ ରଖିବ। ହେଲା, ଏଗୁଡ଼ା ମୁଁ ଅଣ୍ଡରଲାଇନ କରିଦଉଛି, ଦେଖ। ହେଲା, ଏଗୁଡ଼ା ମୁଁ ଅଣ୍ଡରଲାଇନ କରିଦଉଛି। ଏଇଗୁଡାକ ଏତେ ଯାହା ବି କିଛି ମୁଁ ବ୍ଲାକ୍ ବୋର୍ଡରେ ଲେଖିଲି, ଯଦି ନୋଟ କଲ କଲ ଭଲ କଥା, ଯଦି ନ କରିଛ, ଏଇ ଯୋଉ ପଏଣ୍ଟଟା ଯୋଉଟା ମୁଁ ଏଠି ମାରୁଛି, ସେଗୁଡା ନିହାତି ନୋଟ କରିବ। 1 ମାର୍କ କ୍ୱେଶ୍ଚନ ନିହାତି ଆସିବ, ନହେଲେ ପରୀକ୍ଷାରେ ହଉଛି ମୁଣ୍ଡ ପିଟିଦବ, କାହିଁକି ମୁଁ ପଢିଲିନି। ହେଲା, ତ ଏସବୁ ଜାଗା ମାନଙ୍କର କଣ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଗୁଡ଼ିକ ଗଢି ଉଠିଛି। ଭାରତର ଇସ୍ପାତ ଉତ୍ପାଦନ 1947 ମସିହାରେ ମାତ୍ର 1 ନିୟୁତ ଟନ୍ ଥିଲାବେଳେ ଏବେ ଏହା ବହୁ ଗୁଣିତ ହେଇଛି। 1947 ମସିହା କଥା ଦେଖିବା, ଭାରତରେ ଯେତିକି ଫ୍ୟାକ୍ଟ୍ରି ଥିଲା ଯାହା ବି କିଛି ଲୌହ ଇସ୍ପାତ ଉତ୍ପାଦନ ହଉଥିଲା, ସେଗୁଡାକ କେବଳ ଗୋଟେ ନିୟୁତ ଟନ୍ ଥିଲା। ଗୋଟେ ନିୟୁତ ଟନ୍ ହିଁ ଇସ୍ପାତ ଉତ୍ପାଦନ ହଉଥିଲା। ଗୋଟେ ନିୟୁତ ମାନେ ଜାଣିପାରୁଛ ନା ଏକ ଆକାରରେ କେତେ ଶୂନ? ବର୍ଣ୍ଣବୋଧ ବହି ପଢି ମତେ କମେଣ୍ଟ କରି କହିବେ କେତେଟା ଶୂନ ଅଛି। ସବୁ ମୁଁ କହିବି ନା। ଏବେ ତା ସଂଖ୍ୟା ଆଜିକା ଡେଟରେ ଏତେ ମାତ୍ରାରେ ହେଇଗଲାଣି, ତମେ ଆଇଡିଆ ବି ଲଗେଇ ପାରିବନି, ବିଶ୍ୱାସ କରିପାରିବନି ଯେ ଆଜିକା ଡେଟରେ ଏଗୁଡିକ ଏତେ ହେଇଗଲାଣି। ଲୋକ ଶିକ୍ଷିତ ହେଲେଣି ନା। ଗୋଟେ କାଠ ଘର ଆଉ ଗୋଟେ ଏଇଭଳିଆ ଘର ଭିତରେ ଡିଫରେନ୍ସ ଅଛି ନା ଅଛି ନାଇଁ? ମତେ ଗୋଟେ କଥା କହିଲ, କାଠ ଘରେ, ଚାଳ ଛପର ଘରେ ମୁଁ ବ୍ଲାକ୍ ବୋର୍ଡ ଟାଙ୍ଗି ପାରିବି ନା? ବାବା, ଗୋଟେ ପିରିଗଡ଼ ପେଟ ଯିବ, କାଠଟା ଗଳି ପଡିବ। ଏଥର ଦେଖନ୍ତୁ ଦେଖିଆ, ମୋ ଘରେ ଆସିବ, ମୁଁ ଜାଗା ଜାଗା ପିରିଗ ମାରିଛି। ମୋର ଏଇ ଯୋଉ ଷ୍ଟୁଡିଓରେ, ମୋର ଏଇ ଯୋଉ ଘରେ ମୁଁ ଜାଗା ଜାଗା ପିରିଗ ମାରିଛି। ଆମର ମାଟି ଘର ହେଇଥିଲେ ଜାଗା ଜାଗା ପିରିଗ ମାର ଦେଖିବା, ପୁରା କାନ୍ଥଟା ଗଳି ପଡିବ। ବୁଝିପାରୁଛ ନା ବୁଝିପାରୁନ? ତ ହେଇଗଲା ଏଇଟା ଯେ ଆମର ଯୋଉ ମୁଖ୍ୟ ଆମ ଦେଶର ଯୋଉ ଅଧାରୁ ଅଧିକ ଲୌହ ଇସ୍ପାତ କାର୍ଯ୍ୟକ୍ରମ କୋଉଠି ହଉଛି? ଜାମଶେଦପୁର ହଉଛି। ଆଉ ଜାମଶେଦପୁରଟା କାହା ଇଲାକା? ଟାଟାର ଇଲାକା। ଟାଟା, ରତନ ଟାଟାର ଇଲାକା ଜାମଶେଦପୁର ହେଲା। ଆମ ଦେଶର ଅଧା ଲୁହା ବେପାର ଯଦି କେହି କରୁଛନ୍ତି, ସିଏ ହଉଛନ୍ତି ଟାଟା ଗ୍ରୁପ, ଟାଟା ଇଣ୍ଡଷ୍ଟ୍ରି ଜାମଶେଦପୁରରେ କରୁଛନ୍ତି। ତ ଟାଟା ଲୌହ ଇସ୍ପାତ କାରଖାନାର ଆଖିର କଣ ରହସ୍ୟ ଅଛି, କେମିତି ଦେଶର ଅଧାରୁ ଅଧିକ ଇକୋନୋମିକୁ ସିଏ ସମ୍ଭାଳୁଛନ୍ତି, ସେଇଟା ଆମେ ଦେଖିବା। ହେଲା, 1947 ମସିହା ପୂର୍ବରୁ ଦେଶର ଗୋଟିଏ ମାତ୍ର ଲୌହ ଇସ୍ପାତ କାରଖାନା ଥିଲା। ଆଉ ସେଇଟା ଜାଣିଛ ନା କୋଉଟା? ଟାଟା ଲୌହ ଇସ୍ପାତ କାରଖାନା ବା ଟିସ୍କୋ ଭାବେ ଜଣା। ଟାଟା ସ୍ୱାଧୀନତା ଆଗରୁ ରହିଲାଣି, 1947 ଆଗରୁ ଟାଟା ରହିଲାଣି, ଆଜି ପର୍ଯ୍ୟନ୍ତ ଟାଟା ଚଳି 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 ଆସୁଛି। ଭାବ ତାର ଭ୍ୟାଲ୍ୟୁ କେତେ ତାହେଲେ ଭାଇ। ଦେଶରେ, ଏ ଯୋଉ ଦେଶରେ, ଆଜି ଯୋଉ ଦେଶରେ ତମେ ଠିଆ ହେଇଛ, ଭାରତ ଦେଶରେ ହେଲା, ଏ ଦେଶରେ ଗୋଟେ ଟାଇମରେ ଚାର୍ଜ ସରିଗଲାଣି। ଏ ଦେଶରେ ଗୋଟେ ଟାଇମରେ ଲୌହ ଇସ୍ପାତ କାରଖାନା ଟୋଟାଲ ନଥିଲା। ସେତେବେଳେ ଲୌହ ଇସ୍ପାତ କାରଖାନାର ଡିମାଣ୍ଡ ବା ସେତେବେଳେ ଲୌହ ଇସ୍ପାତ କାରଖାନା ଯୋଉ ଭାରତୀୟ ବ୍ୟକ୍ତି କାଢିଥିଲେ, ସେ ହଉଛନ୍ତି ଜାମସେଦଜୀ ଟାଟା। ହେଲା, ପୁରା ଓନର, ପୁରା ଟାଟା ଇଣ୍ଡଷ୍ଟ୍ରି ମାନେ ଷ୍ଟାର୍ଟିଂ ଯୋଉଠି କିଛି ନଥିଲା, ଏଇ ଲୋକଟା ଜାମସେଦଜୀ ଟାଟା କଣ କରିଥିଲେ ନା ପ୍ରଥମ ଟାଟା ଲୌହ ଇସ୍ପାତ କାଢିଥିଲେ। ମାନେ କୋଉ ଇଂରେଜ ବାଲା ବି ସେତେବେଳେ ଲୌହ ଇସ୍ପାତ କାଢି ନଥିଲେ। କୋଉଠି? ଭାରତରେ। ଭାରତକୁ ମାଲ ଆସୁଥିଲା, ହେଲା, ବିଦେଶରେ ମାଲ ସବୁ ତିଆରି ହେଇକି ଭାରତକୁ ମାଲ ଆସୁଥିଲା। ଏ ଯୋଉ ବ୍ୟକ୍ତି କିଏ, ଜାମସେଦଜୀ ଟାଟା, ସେ କଣ କଲା ନା ସେ ଦେଖିଲା ନା ଭାରତରେ ଜିନିଷ ମିଳୁଛି, ଭାରତର ଜିନିଷ ସେମାନେ ବିଦେଶକୁ ନଉଛନ୍ତି, ବିଦେଶର ଜିନିଷ ପୁଣି ଆସିକି ଆମକୁ ଦଉଛନ୍ତି। ମାନେ ଆମରି କଞ୍ଚାମାଲ ଉତ୍ପାଦ କରିକି ଆମକୁ ବି ଦଉଛନ୍ତି, ଜିନିଷଟା ସବୁ ସେଠୁ ତିଆରି ହଉଛି। ମାନେ ଯୋଉ ଟ୍ୟାଗଟା ଲାଗୁଛି, ଯୋଉ ପ୍ରାଇସ୍ ଟ୍ୟାଗଟା ଲାଗୁଛି, ସେଟା ତାଙ୍କ ଦେଶରେ ଲାଗୁଛି। ନାଇଁ, ଏଇ ଜିନିଷ ତ ଚଳିବନି। ଯଦି ଆମ ଦେଶର କଞ୍ଚାମାଲ ବାହାରୁଛି, ତ ଆମ ଦେଶରେ ଆମେ ନିଜେ ତିଆରି କରି ଆମ ଦେଶ ଲୋକଙ୍କୁ ଦବୁ ନା। ତ ଜାମସେଦଜୀ ଟାଟା ସେତେବେଳେ କଣ କରିଥିଲେ, ଦେଶ ସ୍ୱାଧୀନତା ପୂର୍ବରୁ ହିଁ ଆରମ୍ଭ କରିଦେଇଥିଲେ କଣ? ଲୌହ ଇସ୍ପାତ ବ୍ୟବସାୟ। ଆଉ ଏଇ ଯୋଉ ଲୌହ ଇସ୍ପାତ ବ୍ୟବସାୟଟା ଭାରତର ପ୍ରଥମ ଲୌହ ଇସ୍ପାତ ବ୍ୟବସାୟ ଥିଲା। ମାନେ ଭାରତର ନିଜ କଞ୍ଚାମାଲ, ନିଜେ ମାଲ ତିଆରି କଲା, ନିଜେ ଭାରତୀୟ ଲୋକଙ୍କୁ ବିକିଲା, ସବୁ କିଛି ଭାରତରେ ହେଲା, ବିଦେଶର କିଛି ବି ଏତିକି ଟିକେ ବି ହେଲ୍ପ ନିଆହେଲାନି। ହେଲା, କେତେ ଗର୍ବର କଥା ହବ। ସ୍ୱାଧୀନତା ପରେ ସରକାରଙ୍କ ଉଦ୍ୟମରେ ଅନେକ ଗୁଡ଼ିଏ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଗଲା। ଆଉ ଭେରାଇଟି ଭେରାଇଟି କମ୍ପାନୀ ଆଇଲା, ଜିନ୍ଦଲ, ଏସବୁ କମ୍ପାନୀ ଗୁଡ଼ିକ ଆଇଲା। ପରବର୍ତ୍ତୀ ସମୟରେ 1907 ମସିହାରେ ସୁବର୍ଣ୍ଣରେଖା ଓ ଖରଖାଇ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ ସାକ୍ଷୀ ଠାରେ ଏହି ଟାଟା ଲୌହ ଇସ୍ପାତ ପ୍ରତିଷ୍ଠିତ ହୋଇଥିଲା। ହେଲା, ମନେ ରଖ, ଟାଟାର ଭ୍ୟାଲୁ ତାହେଲେ କେତେ ଦେଖ। ଆଜିକା ଡେଟରେ ଟାଟାର ଭ୍ୟାଲୁ କାହିଁକି ଏତେ, ତମେ ନିଜେ ଏବେ ଆଇଡିଆ ଲଗାଅ। ପରବର୍ତ୍ତୀ ସମୟରେ ଜାମସେଦଜୀ ଟାଟାଙ୍କ ନାମ ଅନୁସାରେ ଏହା ଜାମସେଦପୁର ନାମରେ ନାମିତ ହେଇଥିଲା। ଜାମସେଦପୁର ଆଗରୁ ନଥିଲା ସେ ଜାଗାଟା। ଜାମସେଦଜୀ ଟାଟାଙ୍କର ଏତେ ପୁଣ୍ୟ କାମ ଗୁଡିକ ଥିଲା, ଏତେ ଭଲ କାମ, ଦେଶ ଗୋଟେ ଏତେ ବଡ ଅବଦାନ। ଭାବୁନ, ଭାରତରେ ଯୋଉଠି କିଛି ନଥିଲା, ପ୍ରଥମ କଳକାରଖାନା ବା ପ୍ରଥମ ଲୌହ ଇସ୍ପାତ ଭାବରେ କାରଖାନା ଏ ଲୋକଟା ନିର୍ମାଣ କରିଥିଲା। ଏ ଲୋକଟା ନିଜେ ଭାରତୀୟ। ଭାବ ତାହେଲେ କେତେ ବଡ ସେ ଅବଦାନ ଦେଇଛି। ତାଠାରୁ ତାକୁ ଇନ୍ସପାଇରେସନ ନେଇକି, ହେଲା, ତାଙ୍କ ପାଖରୁ ଇନ୍ସପାଇରେସନ ନେଇ ପରବର୍ତ୍ତୀ ସମୟରେ କମ୍ପାନୀ ଗୁଡିକ କଣ କଲେ, ଧୀରେ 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 କାଢିଲେ। ତ ପ୍ରଥମ ଯେ ପ୍ରଥମ ନା। ଆଉ ଭୌଗୋଳିକ ଦୃଷ୍ଟିରୁ ଜାମସେଦପୁର ହିଁ ଦେଶର ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ କେନ୍ଦ୍ର। ଜାମସେଦପୁରଟା ଝାଡଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଅବସ୍ଥିତ। ହେଲା, ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଅବସ୍ଥିତ। କୋଉଟା? ଜାମଶେଦପୁର। ଅନେକ କାରଣରୁ ସାଚୀଠାରେ ଇସ୍ପାତ କାରଖାନା ବସାଇବା ପାଇଁ ସ୍ଥିର କରାଗଲା। ଏହି କେନ୍ଦ୍ରଟି ସେ ସମୟରେ ବେଙ୍ଗଲ ନାଗପୁର ରେଳପଥ BNRJ, Bengal Nagpur railway junction ବା ବର୍ତ୍ତମାନର ହାୱଡ଼ା ମୁମ୍ବାଇ ରେଳପଥ କାଳିମାଟି ଷ୍ଟେସନ ଠାରୁ ମାତ୍ର 32 କିଲୋମିଟର ଦୂରରେ ଥିଲା। ଏହାର ପାଖାପାଖି ଅଞ୍ଚଳ ଲୁହାପଥର, କୋଇଲା ଓ ମାଙ୍ଗାନିଜ ଗଚ୍ଛିତ ଥିବା ବେଳେ ଅନତି ଦୂରରେ ଅବସ୍ଥିତ କୋଲକାତା ଭାଇର କୋଲକାତା ବେ ମୋର ଆକ୍ଚୁଆଲି ମୋ ପିତାଶ୍ରୀଙ୍କର ଜନ୍ମ ହେଇଛି କୋଲକାତା। କୋଲକାତା ନଗରୀ ବିଶାଳ ବଜାର ସୁବିଧା ଯୋଗାଇଥିଲା। ଏହି ଶିଳ୍ପ କେନ୍ଦ୍ର ଜରିଆରୁ କୋଇଲା ଏବଂ ଓଡ଼ିଶା, ଛତିଶଗଡ଼ରୁ ଲୁହାପଥର, ଚୁନାପଥର, ଡୋଲୋମାଇଟ ଓ ମାଙ୍ଗାନିଜ ଆଣିଥାଏ। ଖରଖାଇ ଓ ସୁବର୍ଣ୍ଣରେଖା ନଦୀ ଦ୍ୱୟର ପ୍ରଚୁର ଜଳ କାରଖାନାକୁ ଯୋଗାଇ ଦିଆଗଲା। ଟାଟା ଲୌହ ଇସ୍ପାତ କାରଖାନାର ନିଜସ୍ୱ ବିଦ୍ୟୁତ କେନ୍ଦ୍ର ମଧ୍ୟ ଅଛି। ପରବର୍ତ୍ତୀ ସମୟରେ ଏହାର ବିକାଶ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗୁଁ ଯଥେଷ୍ଟ ପୁଞ୍ଜି ମିଳିପାରିଛି। ଟାଟା ଲୌହ ଇସ୍ପାତ ଶିଳ୍ପ ଉପରେ ନିର୍ଭର କରି ଜାମଶେଦପୁର ଠାରେ ଆହୁରି ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ସେଗୁଡ଼ିକ ମୁଖ୍ୟତଃ କଣ? ରାସାୟନିକ ଦ୍ରବ୍ୟ, କୀଟନାଶକ ଦ୍ରବ୍ୟ, ଟ୍ରକ, ମଟର ଗାଡ଼ି, ଯନ୍ତ୍ରାଂଶ, କୃଷି ଯନ୍ତ୍ରପାତି, ରେଳ ଧାରଣା, କଳକବ୍ଜା, ଟିଣ, ଚଦର, କେବୁଲ, ତାର ଆଦି ଉତ୍ପାଦନ କରିଥାନ୍ତି। ଲୌହ ଇସ୍ପାତ କାରଖାନାର ବିକାଶ ଭାରତରେ ଦ୍ରୁତ ଶିଳ୍ପ ବିକାଶର ଦ୍ୱାର ଖୋଲିଦେଲା। ଆମ ଦେଶର ପ୍ରାୟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସେମାନଙ୍କର ମୌଳିକ ଆଧାରିକ ସଂରଚନା ନିମନ୍ତେ ଲୌହ ଇସ୍ପାତ ଶିଳ୍ପ ଉପରେ ନିର୍ଭରଶୀଳ। ଭାରତୀୟ ଲୌହ ଇସ୍ପାତ ଶିଳ୍ପ ବୃହତ ସମନ୍ୱିତ ଇସ୍ପାତ ସଂସ୍ଥା ତଥା କ୍ଷୁଦ୍ର ଇସ୍ପାତ କାରଖାନାକୁ ନେଇ ଗଠିତ। ଏହା ସହିତ ଦ୍ୱିତୀୟକ ଉତ୍ପାଦନକାରୀ ସଂସ୍ଥା, ରୋଲିଂ ମିଲ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ମଧ୍ୟ ସମ୍ପୃକ୍ତ। ତମର ଟାଟାଙ୍କ କଥା ଏଇଠି ସରିଗଲା, ହେଲା। ଏବେ ଆମେ ନେକ୍ସଟ କ୍ଲାସରେ ପଢିବା କଣ? ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନାଙ୍କ ବିଷୟରେ, ହେଲା। ଏ ସେକେଣ୍ଡଟା, ଫାର୍ଷ୍ଟ ଆମର ଟାଟା ଲୌହ ଇସ୍ପାତ, ସେକେଣ୍ଡ ଆମର ପିଟ୍ସବର୍ଗ ଲୌହ କାରଖାନା, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ଆଜିକା ପାଇଁ ଏତିକି। ଯାହା ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ନୋଟ କଲି, ପ୍ଲସ୍ ସେଠି ଗାର ମାଇଲି, ମନେ କରିକି ସେଗୁଡ଼ିକ ପଢିବ ଆଉ ଏକ୍ଜାମ ପାଇଁ ମନେ ରଖିବ। ନହେଲେ ଏକ୍ଜାମରେ ତମର ବଜେଇଦବା ଏମିତି ଏକ୍ଜାମିନର, PSM ବି କିଛି କରିପାରିବନି, ହେଲା। ତମକୁ ପଢିବାକୁ ପଡିବ, ତମକୁ ଲେଖିବାକୁ ପଡିବ, ସବୁ କିଛି ତମକୁ ବୁଝିବାକୁ ପଡିବ, ହେଲା। ୱେଲ୍, ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେମାନେ ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ବିଷୟରେ ପଢିବା। ଓକେ, ମୋବାଇଲ ଚାର୍ଜ ସରିଲାଣି। Okay, thank you, bye bye friends. ପିଲେ।